ଯଂ ପ୍ରବ୍ରଜନ୍ତମୁପେତମପେତ କୃତ୍ୟମ୍ ଦ୍ୱୈପାୟନୋ ବିରହ କାତର ଆଜୁହାବ ଇତି ତନ୍ମୟତୟା ତରବୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟಂ ମୁନିମାନତସ୍ମି। ଭଗବାନଙ୍କର ଅହେତୁକୀ କୃପାରୁ ଆମକୁ ସତ୍ସଙ୍ଗ ମିଳିଛି। ଭାଗବତ ମହିମାରେ ଏକଥା ବର୍ଣ୍ଣନା କରାଯାଇଛି ଯେ ଭାଗ୍ୟୋଦୟେନ ବହୁଜନ୍ମ ସମର୍ପିତେନ ସତ୍ସଙ୍ଗ ମଞ୍ଚ ଲଭତେ ପୁରୁଷୋ ଯଦା ବୈ। ପୂର୍ବ ଜନ୍ମର ଅନେକ କୁକର୍ମ ଥିଲେ, କର୍ମଫଳ ଠିକ ଥିଲେ ଆମେ ଏ ଜନ୍ମରେ ସତ୍ସଙ୍ଗ ପାଇପାରିବା। କାହିଁକି ନା ଭଗବାନ ଆମକୁ ତିନି ଜିନିଷ ଏକାଧାରରେ ଦେଇଛନ୍ତି। ଇଏ ତିନି ଜିନିଷ କଣ? ଶଙ୍କରାଚାର୍ଯ୍ୟ ଭାରି ବଢିଆ କରି ଏ କଥା କହିଛନ୍ତି। ଇଏ ତିନି ଜିନିଷ, ପ୍ରଥମ ଜିନିଷ ହଉଛି ଯେ ମନୁଷ୍ୟତ୍ୱ, ଆମକୁ ମଣିଷତ୍ୱ ଦିଆଯାଇଛି। ସ୍ୱାମୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ। ମୁମୁକ୍ଷତ୍ୱ, ଏବଂ ମଣିଷ ଜନ୍ମ ପାଇକିରି ଯଦି ଆମେ ମୁକ୍ତିର ଇଚ୍ଛା ନ କରିବା, ମୁମୁକ୍ଷା ନ ହବା, ତାହେଲେ ଆଉ ଗାଈ ଗୋରୁ ଛେଳି ମେଣ୍ଢା ବିଲେଇ କୁକୁର ଏମାନେ କଣ ହେବେ? ଅତଏବ ମଣିଷ ଜନ୍ମଟା ହଉଛି ଶ୍ରେଷ୍ଠ। ବଡ ତୁଳସୀଦାସ କହିଲେ, ବଡେ ଭାଗ ମାନସ ତନୁ ପାବା, ସୁର ଦୁର୍ଲଭ ସତ ଗ୍ରନ୍ଥନ ଗାବା। ଏହି ତନ କରଫଟୁ ବିଷୟ ନ ଭାଇ, ସ୍ୱର୍ଗହୁ ଅଳପ ଅନ୍ତ ଦୁଃଖଦାୟୀ। ତେଣୁ ଏଭଳି ଭାବରେ ମଣିଷ ଜନ୍ମ ଏତେ ବଢିଆ ଜନ୍ମ। ତେଣୁ ଏ ତିନି ଜିନିଷ ଏକାଦଶ ସ୍କନ୍ଧରେ ମଧ୍ୟ ସୁନ୍ଦର ଭାବରେ ନଅ ଯୋଗେଶ୍ୱର ସମ୍ବାଦରେ ନିମି ରାଜା ପଚାରିଛନ୍ତି ନଅ ଯୋଗେଶ୍ୱରଙ୍କୁ, ଭାରି ସୁନ୍ଦର କଥା। ଦୁର୍ଲଭୋ ମାନସୋ ଜନ୍ମୋ ଦେହିନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନେ ବୈକୁଣ୍ଠ ପ୍ରିୟ ଦର୍ଶନ। ସତ୍ସଙ୍ଗ ମାଧ୍ୟମରେ, ସାଧୁସଙ୍ଗ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ହେ ନଅ ଯୋଗେଶ୍ୱର, ଆପଣମାନଙ୍କ ମାଧ୍ୟମରେ ଏ ଯୋଉ ସତ୍ସଙ୍ଗ ମୁଁ କରିବି, ମଣିଷ ଜନ୍ମ ଯଦି ମୁଁ ନ ପାଇଥାନ୍ତି ତାହେଲେ ଅନ୍ୟ କୋଉ ଜନ୍ମ ପାଇଥାନ୍ତି, ତାହେଲେ କେବେ ମତେ ସତ୍ସଙ୍ଗ ମିଳିନଥାନ୍ତା। ଏ ମଣିଷ ଜନ୍ମଟା ହିଁ ସତ୍ସଙ୍ଗ ପାଇଁ। ଆଉ ସବୁଠୁ ବଡ ଜିନିଷ ହେଲା ଭାଗବତ ସତ୍ସଙ୍ଗ। ୟାଠୁ ବଳିକିରି ବଡ ଜିନିଷ ଦୁନିଆ ଭିତରେ କେହି ନାହିଁ। କାହିଁକି ନା ଶ୍ରୀମଦ ଭାଗବତ ହଉଛନ୍ତି ଭଗବାନଙ୍କର ଲୀଳା, କୃଷ୍ଣଙ୍କର ଲୀଳା। ଗୀତା ହଉଛି ଭଗବାନଙ୍କର ମୁଖାରବିନ୍ଦର ଗୀତ ଏବଂ ତାଙ୍କର ଲୀଳା ହଉଛି ଶ୍ରୀମଦ ଭାଗବତ। ଗୀତା ମହିମାରେ ମଧ୍ୟ ଏକଥା ବର୍ଣ୍ଣନା କରାଯାଇଛି ଭାରି ସୁନ୍ଦର ଭାବରେ। ଯୋଉ ସମୟରେ ଗୀତା କଥା, ଗୀତା ମହିମାର କଥା ଆସେ, ଗୀତା କଥା ସୁନ୍ଦର ଭାବରେ ଗୀତାଙ୍କର ମାହାତ୍ମ୍ୟ ସୁନ୍ଦର ଭାବରେ ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି। ଏଇ କହିଲା ଭିତରେ କହୁ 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 ଭଗବାନଙ୍କର ସୁନ୍ଦର ସୁନ୍ଦର ଗୀତ କିଭଳି ଭାବରେ ଅର୍ଜୁନକୁ ଭଗବାନ ଗୀତ ଗାଇକିରି ସବୁ ଶୁଣଉଥିଲେ, ଗୀତା 18 ଅଧ୍ୟାୟ, ସେଇ କଥା ଯେତେବେଳେ କହିଲେ, ତାର ମାହାତ୍ମ୍ୟ ଯେତେବେଳେ କହିଲେ, ଭାରି ଆନନ୍ଦିତ ହେଲେ ପାର୍ବତୀ। କହିଲେ ଯଦି ଭଗବାନ ଏତେ ମାନେ ଗୀତ ସୁନ୍ଦର ଭାବରେ ଗୀତ ଆକାରରେ ସବୁ କଥା କହୁଛନ୍ତି, ସେ ତ ସୁନ୍ଦର ଲୀଳା କରିଥିବେ ନା? ହଁ, ବଢିଆ ଲୀଳା କରିଛନ୍ତି। ନା ତାହେଲେ ତାଙ୍କ ଲୀଳାମୃତ ମତେ ଟିକେ ଶୁଣାନ୍ତୁ। ନା ତାଙ୍କ ଲୀଳାମୃତ ମୁଁ ଏବେ ଶୁଣେଇବିନି। ନା କେବେ? ନା ତାଙ୍କ ଲୀଳାମୃତ ମୁଁ ଦ୍ୱାପରର ଅନ୍ତରେ ସେଇ ସମୟରେ ମୁଁ ଶୁଣେଇବି। କୋଉ ରୂପରେ? ନା ଶୁକଦେବ ରୂପରେ। ତେଣୁ ଶୁକଦେବ ସାଧାରଣ ନୁହନ୍ତି। କେହି କେହି କହନ୍ତି ଶୁକଦେବଙ୍କୁ ଶିବାବତାର, କେହି କେହି କହନ୍ତି ଭଗବାନ ଶୁକଦେବ ନିଜେ ସ୍ୱୟଂ ହଉଛନ୍ତି ବିଷ୍ଣୁ ଅବତାର। ଆଉ ଏମିତି ବି ଯଦି ଦେଖିବାକୁ ଗଲା, ଭାଗବତ କେହି କାହାକୁ କହିନାହାନ୍ତି, କେହି କାହାଠୁ ଶୁଣି ନାହାନ୍ତି। ଅର୍ଥାତ୍ ଭାଗବତ ଭଗବାନ ଭଗବାନଙ୍କୁ ହିଁ କହିଛନ୍ତି। ପ୍ରଥମେ ନାରାୟଣ ଭଗବାନଙ୍କଠୁ ହିଁ ବାହାରିଲା। ନାରାୟଣ ଭଗବାନ ବ୍ରହ୍ମା ଭଗବାନଙ୍କୁ କହିଲେ, ବ୍ରହ୍ମା ଭଗବାନ ଶୁକ ଭଗବାନ ନାରଦ ଭଗବାନଙ୍କୁ କହିଲେ, ନାରଦ ଭଗବାନ ବ୍ୟାସ ଭଗବାନଙ୍କୁ କହିଲେ, ବ୍ୟାସ ଭଗବାନ ଶୁକ ଭଗବାନଙ୍କୁ କହିଲେ, ଶୁକ ଭଗବାନ ପରୀକ୍ଷିତ ଭଗବାନଙ୍କୁ ମଧ୍ୟ କହିଛନ୍ତି। ସତ କଥା କହିବାକୁ ଗଲେ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ଇଏ ସମସ୍ତେ ସ୍ୱୟଂ ବ୍ରହ୍ମ। ସମସ୍ତିଙ୍କର ଚରିତ୍ରକୁ ଯଦି ଆମେ ଗୋଟି ଗୋଟି କରି ଆଲୋଚନା କରିବା, କେତେବେଳେ କଲେ ବି ଚଳିବ। ଭାରି ସୁନ୍ଦର ଚରିତ୍ର। ତା ଭିତରୁ ମୁଖ୍ୟ ଚରିତ୍ର ହଉଛି କାହାଙ୍କର ନା ଶ୍ରୀ ଶୁକଦେବ ଗୋସ୍ୱାମୀ, ଯେ ଏକାଧାରରେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ, ଇଏ ଦି ଜଣଙ୍କର କୃପାପାତ୍ର। ଏଭଳି କୃପାପାତ୍ର ଦୁନିଆ ଭିତରେ କେହି କେବେ ନଥିବେ। ଖାଲି କୃଷ୍ଣଙ୍କର ଇଏ ନୁହନ୍ତି, ଇଏ ଦି ଜଣଙ୍କର। କାହିଁକି ନା ଆମେ ଅଧିକାଂଶ ଜାଗାରେ ଦେଖିବା, ବହୁତ ଜାଗାରେ ସୀତାରାମ ପୂଜିତ ହଉଛନ୍ତି, ରାଧାକୃଷ୍ଣ ବି ପୂଜିତ ହଉଛନ୍ତି, ଲକ୍ଷ୍ମୀ ନାରାୟଣ ବି ପୂଜିତ ହଉଛନ୍ତି, ରୁକ୍ମିଣୀ କୃଷ୍ଣ ବି ବହୁତ ଜାଗାରେ ପୂଜିତ ହଉଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ସମସ୍ତିଙ୍କର ଏକ ଏକ ଇତିହାସ ଆମେ ପାଇବା, କିନ୍ତୁ ରାଧାଙ୍କର ଇତିହାସ କିଛି ଆମେ ପାଇବା। ତ ଗୋଟିଏ ଥର ସନ୍ନ୍ୟାସୀ ମାନଙ୍କୁ ତାଙ୍କ ଚେଲାମାନେ ସବୁ ପ୍ରଶ୍ନ କରିଥିଲେ, ବୈଷ୍ଣବ ସନ୍ନ୍ୟାସୀ ମାନଙ୍କୁ, ତା ଭିତରେ ଯିଏ ମୁଖ୍ୟ, ସେ ଭାରି ସୁନ୍ଦର ଉତ୍ତରଟିଏ ଦେଇଛନ୍ତି। ତାହେଲେ ଭାଇ, ରାଧା କୃଷ୍ଣ ପରା ବମ୍ବଇ କୃଷ୍ଣ ରାଧା ସ୍ୱରୂପିଣ। ଯିଏ କୃଷ୍ଣ ସିଏ ହିଁ ହଉଛନ୍ତି ରାଧା। ତାର ସୁନ୍ଦର ଉଦାହରଣ ମଧ୍ୟ ସେ ଦେଇଛନ୍ତି। ସେ ଉଦାହରଣ ମୁଁ ହେଲେ ବର୍ତ୍ତମାନ କହିବିନି, କହିଲେ ଆମେ ଶୁକଦେବଙ୍କର କଥା ଭୁଲିଯିବା। ଯିଏ ରାଧା ସେ ହିଁ ହଉଛନ୍ତି କୃଷ୍ଣ। ଇଏ ଯୁଗଳ ତନୁ ରାଧା କୃଷ୍ଣ ତନୁ ଧରୋ ବିଜୟତେ ନୀଳାଦ୍ରିଶ ସହ ପ୍ରଭୁ। ଭଗବାନ ଜଗନ୍ନାଥ ନିଜେ ଦାରୁବ୍ରହ୍ମ ରୂପରେ ଇଏ ଦିଟି ଯାକ ତନୁ ଧାରଣ କରିଛନ୍ତି ବୋଲି ବୈଷ୍ଣବୀୟ ପରମ୍ପରାରେ ଏକଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଏ। ଅତଏବ ସେଇ ଶୁକଦେବ ୟାଙ୍କର ଆବିର୍ଭାବ ହେଲା କେମିତି, ଯଦି ଏଇ କଥା ଆମେ ଚିନ୍ତା କରିବା ମନ ଭିତରକୁ ଆସି, ତାହେଲେ ସୁନ୍ଦର ଭାବରେ ଟୀକାକାର ମାନେ ୟା ଉପରେ ବିଭିନ୍ନ ମତ ପୋଷଣ କରିଛନ୍ତି। ଏକ ସଂହିତା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ଜାଣିଥିବେ କିଏ କେମିତି। ତା ନାଁ ହଉଛି କୌଶିକ ସଂହିତା। ଅନ୍ୟ ଅର୍ଥରେ ତାକୁ କେହି କେହି ସୂତ ସଂହିତା ବୋଲି ମଧ୍ୟ କହିଥାନ୍ତି। କୌଶିକ ସଂହିତାରେ ଭାରି ସୁନ୍ଦର ବର୍ଣ୍ଣନା କରାଯାଇଛି ଯେ ଶୁକଦେବ ପ୍ରକୃତରେ କିଏ। ଏ ଶୁକଦେବ ହଉଛନ୍ତି ମା ରାଧାରାଣୀଙ୍କର ଅତି ପ୍ରିୟ, ଅତି ପ୍ରିୟ ଶିଷ୍ୟ, ଅତି ପ୍ରିୟ ଶୁକଇ। ମା ରାଧାରାଣୀ ୟାକୁ ଏତେ ଭଲ ପାଆନ୍ତି, ଯେତେବେଳେ ନିତ୍ୟ ଗୋଲକ ଧାମ ଭିତରେ ବିରାଜମାନ କରନ୍ତି, ଆମ ପଣ୍ଡିତଙ୍କର ଭାଷାରେ ନିତ୍ୟ ଗୋଲକ ଅନିତ୍ୟ ମଣିଲ। ନିଜେ ପଣ୍ଡିତ ମହାଶୟ ଏଇ କଥା ତାଙ୍କ ମୁଖାରବିନ୍ଦରୁ ବାରମ୍ବାର କହିଛନ୍ତି, ପଣ୍ଡିତ ପଦ୍ମଶ୍ରୀ ସ୍ୱର୍ଗତ ସଦାଶିବ ଶର୍ମା। ତ ତେଣୁ ନିତ୍ୟ ଗୋଲକକୁ ଯେତେବେଳେ ଭଗବାନ ତ୍ୟାଗ କରିବାକୁ ଚାହାନ୍ତି, ଧରାଧାମକୁ ଆସନ୍ତି, ସିଏ ଏକା ଆସନ୍ତି। କାହିଁକି ନା ଅବତାର ଅବତାରୀ ବ୍ରହ୍ମ ଅବତାର ହବାକୁ ହେଲେ ତାର ଭକ୍ତି, ତାର ଶକ୍ତି ୟାକୁ ନ ଧରିଲେ କେବେ ହେଇକିରି ଆସିପାରିବନି। ରାମାୟଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ଆମ ଜଗନ୍ନାଥ ସଂସ୍କୃତି ତିନିକି ଦେଖନ୍ତୁ। ଯଦି ରାମାୟଣକୁ ଆମେ ମାନେ ଚିନ୍ତା କରିବା, ତାହେଲେ ମନୁ ମହାରାଜ କହିଲେ, ପ୍ରଭୁ ତମେ ମୋ ମାନେ ଯେତେବେଳେ ପ୍ରଭୁଙ୍କୁ ଡାକିଲେ ମତେ ଦେଖା ଦିଅ, ପ୍ରଭୁ ଦେଖା ତ ଦେଲେ, କହିଲେ ମୁଁ ତମ ଭଳିଆ ଗୋଟେ ପୁଅ ଚାହୁଁଛି। କିନ୍ତୁ ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛି। କହିଲେ ଇଏ କିଏ, ୟାକୁ କଣ ଧରିକି, ମୁଁ ତ ଆପଣଙ୍କୁ ଡାକିଥିଲି, ଇଏ କିଏ? ସାଙ୍ଗେ ସାଙ୍ଗେ ଭଗବାନ ଉତ୍ତର ଦେଇଛନ୍ତି ଗୋଟିଏ କଥା ଯେ ଇଏ ହଉଛନ୍ତି ମୋର ଯୋଗମାୟା ଶକ୍ତି। ଯୋଗୟା ମୟା ଜହସହ ଯୋଗମାୟା, ଇଏ ହଉଛି ମୋର ଯୋଗମାୟା ଶକ୍ତି, ୟାକୁ ନ ଧରିଲେ ମୁଁ କୁଆଡେ ଯାଇପାରିବିନି। ତ ସାଙ୍ଗେ ସାଙ୍ଗେ ସିଏ ରାମାବତାର ଭିତରେ ସେଇ ଯୋଗମାୟା ସୀତା ହେଇକି ଯେତେବେଳେ କୃଷ୍ଣାବତାର ଆସିଲା, ସେଇ ସମୟରେ ମଧ୍ୟ ଦିଟି ଘଟଣା ଘଟିଛି। ପ୍ରଥମେ ନିଜର ମାୟାକୁ ପଠେଇଛନ୍ତି କୋଉଠିକି? ସିଧାସଳଖ ଯଶୋଦାଙ୍କ ପାଖକୁ। ଏବଂ ପ୍ରଥମେ ନିଜର ମାୟାକୁ ପଠେଇ ଶଙ୍କର୍ଷଣଙ୍କ ଦ୍ୱାରା ନେଇ ଯଶୋଦାଙ୍କ ଘରେ ରଖିଦେଇଛନ୍ତି ଶଙ୍କର୍ଷଣକୁ, ତାପରେ ମାୟା ଏଠି ରହିଛି। ପରବର୍ତ୍ତୀ ସମୟରେ ନନ୍ଦ ତାକୁ ଇଏ ବସୁଦେବ ଆଣିକି ଦେଇ କଂସର ହସ୍ତରୁ ବିଜୁଳି ଶୂନ୍ୟ ସେ ଶକ୍ତି ଗଲା ଚଢି। କଂସର ହସ୍ତରୁ ବିଜୁଳି କନ୍ୟା ପଳେଇଲା, ପଳେଇକିରି ଯାଇକିରି ବୁଢୀକିରି କହିଲା, ଆରେ ଅଷ୍ଟଭୁଜା ଦୁର୍ଗା ରୂପ ଧାରଣ କରିକି, ଦଶଭୁଜା ଦୁର୍ଗା ରୂପ ଧାରଣ କରିକି କହିଲା ତୋର ଶତ୍ରୁ ବଢିଛି। କିନ୍ତୁ ଇଏ ଗଲେ କୁଆଡେ? ଇଏ ବି ଗୋଟେ ପ୍ରଶ୍ନ। କୃଷ୍ଣ ଯାବଳ ତନ୍ତ୍ରରେ ଭାରି ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା କରାଯାଏ। କଂସ ହସ୍ତାତ୍ ଗତା ଦେବୀ ଗୋବର୍ଦ୍ଧନ ଧରା ଧରେ ଛାଇ ତାପତ ପତ୍ରାସ୍ତಂ ତଦର୍ଶಂ କନ୍ୟକಂ ଆନିଆ କୀର୍ତ୍ତିଦା କରେ ସମର୍ପୟିତୁ ଯଦା ମୁଦା ମୁଖା ବିମୁଦ୍ରିତା ନେତ୍ରା କନ୍ୟକಂ ସୁଭଦରେ। ସେ ସିଧା ଆସିଲେ, ଆସିକିରି ପରବର୍ତ୍ତୀ ସମୟରେ ପଢିଲେ। ବିଦଗ୍ଧ ଚିନ୍ତାମଣିରେ ବି ଏକଥା ବର୍ଣ୍ଣନା କରାଯାଇଛି। ଶିବାର ନେତ୍ର ବିମୁଦ୍ରିତ ହେବାରେ ଜନକ ଜନନୀ ହରସ। ଅବନ୍ତୀ କଟକର ରାଜା ବୃଷଭାନୁ ଯାଇଛନ୍ତି ଗାଈ ଚରେଇବା ପାଇଁ। ଗାଈ ଚରେଇକି ଯେତେବେଳେ ଆସୁଛନ୍ତି, ଗୋବର୍ଦ୍ଧନଗିରି ପାଖରେ ଗୋଟିଏ ପୋଖରୀ, ପୋଖରୀରେ ଗୋଟିଏ ପଦ୍ମପତ୍ର, ସାଇତାଂ ପଦ୍ମପତ୍ରାଶ୍ରମ ତଦର୍ଶମ କନ୍ୟକମ ସୁଖମ। ସେ ସିଧାସଳଖ ଦେଖିଲେ ପିଲାଟି ବଞ୍ଚିଛି, କିନ୍ତୁ ଆଖି ବନ୍ଦ ପାଟି ବନ୍ଦ। ତାକୁ ନେଇ ଆସିଛନ୍ତି, ପତ୍ନୀ କୀର୍ତ୍ତି ତାକୁ ଦେଲେ। 3 ଦିନ ପର୍ଯ୍ୟନ୍ତ ଯେତେବେଳେ ପିଲାଟି ପାଟି ଖୋଲିଲାନି, ଓଡ଼ିଶାର ବିଦଗ୍ଧ କବି କୃଷ୍ଣ ରସରେ ନିଜକୁ ଯିଏ ସର୍ବଦା ରସାୟିତ କରିଥାନ୍ତି, ଇଏ ହଉଛନ୍ତି କିଏ ସେ ନା ବିଦଗ୍ଧ କବି ହେଲେ ଅଭିମନ୍ୟୁ ସାମନ୍ତସିଂହାର। ଭାରି ସୁନ୍ଦର ଭାବରେ ଏ କଥାକୁ ବର୍ଣ୍ଣନା କରି ଲେଖିଛନ୍ତି। ତ୍ରିବାର ନେତ୍ର ବିମୁଦ୍ରିତ ହେବାରେ ଜନକ ଜନନୀ ବିରସ, ଆଣି ପୂର୍ଣ୍ଣମାସୀ ଆସି ଯଶୋଦାଙ୍କୁ ଘେନାଇ ହେଲେ ପରବେଶ। କାଖରେ କୃଷ୍ଣଙ୍କୁ ଧରି ନନ୍ଦରାଣୀ। ବିଲୋକନ୍ତି ବିଲୋକଲେ କୃଷ୍ଣ ମୁଖ ପ୍ରଥମେ ସର୍ବସୁଲକ୍ଷଣୀ କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ। ଯୋଉଦିନ 15 ଦିନ ହେଇଛି, ଆପଣ ଦେଖିବେ କୃଷ୍ଣ ଜନ୍ମାଷ୍ଟମୀର 15 ଦିନ ପରେ ରାଧାଷ୍ଟମୀ। କାରଣ କଣ? ଯଦିଓ ଏକାଠି ଦି ଜଣଙ୍କର ପ୍ରାକଟ୍ୟ ହେଇଛି, ଯୋଗମାୟା ଶକ୍ତିଙ୍କର ଏବଂ ଭଗବାନଙ୍କର, କିନ୍ତୁ 15 ଦିନ ପରେ ରାଧାରାଣୀଙ୍କୁ ଦର୍ଶନ ହେଲା କାହାକୁ ନା ରାଧାକୃଷ୍ଣଙ୍କ ସାଙ୍ଗରେ। କାହିଁକି ନା ଯେତେବେଳେ ଆଖି ଖୋଲିଲାନି, ପାଟି ଖୋଲିଲାନି, ପିଲାଟା ବଞ୍ଚିଛି, 3 ଦିନ ଚାଲିଗଲା, ମା କୀର୍ତ୍ତିଦା କଣ କଲେ, ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ନା କାଖରେ ନେଇକିରି ଗଲେ ଯଶୋଦାଙ୍କ ପାଖକୁ। ଯଶୋଦା କୀର୍ତ୍ତିଦା ଦି ଜଣ ଯାକ ଗୋପାଳ ଏବଂ ଦି ଜଣ ଯାକ ମହିଷୀ ନେଇକିରି ତାଙ୍କ ପାଖରେ ପହଞ୍ଚିଲା ପରେ ସେତେବେଳେ ସେ କୁନି କୃଷ୍ଣକୁ ଧରିକିରି 15 ଦିନର କୃଷ୍ଣକୁ ଧରିକିରି ଆସିଛନ୍ତି, କାଖରେ କୋଳରେ ଧରିକିରି ଆସିଛନ୍ତି। ଯେମିତି ଦିଟି ଯାକ ଇଏ ଯୁଗଳ ତନୁ ଲାଗିଗଲା, ଜଣେ ଶ୍ୟାମ ସୁନ୍ଦର ଜଣେ ଗୌର ସୁନ୍ଦର, ଲାଗୁ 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 ବା ସାଙ୍ଗେ ସାଙ୍ଗେ ପିଲାଟା ଜୋରରେ କାନ୍ଦିବ। ତେଣୁ କହିବାର ଅର୍ଥ ହେଲା ଯୋଗମାୟା ଶକ୍ତିକି ଛାଡ଼ିଦେଲେ ବ୍ରହ୍ମ କେବେ ହେଇକିରି ଆକ୍ଟିଭ ହେଇପାରେନି। ଏଇମିତି ଆରେ ଇଲେକ୍ଟ୍ରିକ କରେଣ୍ଟ ଯଦି ନଥିବ, ଯେତେ ଫ୍ୟାନ ଯେତେ ଏସି ଯେତେ ଲାଇଟ୍ ଯାହା ଲାଗିଲେ କଣ ଲାଭ? ଇଲେକ୍ଟ୍ରିକ କରେଣ୍ଟଟା ତ ସଂଯୋଜନା ହବା ନା ନିହାତି ଦରକାର। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ସେ ଆମ ଜଗନ୍ନାଥଙ୍କର କଳେବର ଶରୀରକୁ ତିଆରି କରିଛି କିଏ? ଅଶରୀରୀ କି ଶରୀର ଦାନ କରେ କାକଟପୁର ମଙ୍ଗଳା, ଅନ୍ୟ କିଏ ନୁହେଁ। ଏ ଜଗନ୍ନାଥ ସଂସ୍କୃତି କଥା ଆମେମାନେ ସମସ୍ତେ ଜାଣିଛେ। ଯେତେବେଳେ ନବକଳେବର ହଉଛି ସେତେବେଳେ ଦାରୁ କୋଉଠି ମିଳିବ, ଭଗବାନଙ୍କର ଦେହଟା କୋଉଠି ମିଳିବ, ଶରୀରଟା କୋଉଠି ମିଳିବ? ଏଇଥିପାଇଁ ଯାଉଛନ୍ତି ସମସ୍ତେ କୋଉଠିକି? କାକଟପୁର ମଙ୍ଗଳାଙ୍କ ପାଖକୁ, ମାଙ୍କ ପାଖକୁ ଯାଉଛନ୍ତି। ଆଦିଶକ୍ତି ନହେଲେ କିଛି ହେଇପାରିବନି। ସେଇମିତି ମା ରାଧାରାଣୀ ଆଦିଶକ୍ତି, ରାଧାରାଣୀଙ୍କର ଲାଡେଲା ଇଏ ପ୍ରିୟ ହଉଛନ୍ତି, ଅତି ପ୍ରିୟ, ପରମ ପ୍ରିୟ ହେଲେ ଏଇ ଶୁଆ ପକ୍ଷୀ। ଇଏ ହଉଛନ୍ତି ବିଚକ୍ଷଣ ନାମରେ, ଶୁକାଙ୍କ ନାଁ ହଉଛି ବିଚକ୍ଷଣ। ସଦାବେଳେ ଇଏ ଥାଆନ୍ତି। ଦିନେ ଦି ଜଣ ଯାକ କଥାବାର୍ତ୍ତା ହେଲେ, ଭଗବାନ ଏବଂ ତାଙ୍କର ଯୋଗମାୟା ଶକ୍ତି ଦି ଜଣ ଯାକ, ଯେ ବର୍ତ୍ତମାନ ଆଉ ଏଠି ରହିଲେ ହବନି, ଆମେ ତ ବାରମ୍ବାର ଆମର ଆବାଗମନ ହଉଛି, ଯିବା ଆସିବା ଚାଲିଛି, ମର୍ତ୍ତ୍ୟ ମଣ୍ଡଳକୁ ଆମେ ଯିବା, ଧରାଧାମକୁ ଯିବା ଏବଂ ଯାଇକି ସୁନ୍ଦର ସୁନ୍ଦର ଦିବ୍ୟ ଲୀଳା ଗୁଡ଼ିକ କରିବା। ରାଧାରାଣୀ ପଚାରିଲେ ଭଗବାନଙ୍କୁ, ଲୀଳା କଲେ କଣ ହବ? ଏଇଟା ମୁଁ କହୁନି, ଦେଖନ୍ତୁ ଇଏ ସନ୍ଥବାଣୀ, ମୁଁ ଆପଣମାନଙ୍କୁ ଯୋଉ କଥା କହୁଛି କୌଶିକ ସଂହିତାରେ ଏ କଥା ବର୍ଣ୍ଣନା କରାଯାଇଛି ସୁନ୍ଦର ଭାବରେ। ତ ସାଙ୍ଗେ ସାଙ୍ଗେ କହୁଛନ୍ତି, ତାହେଲେ ଲୀଳା କଲେ କଣ କରିବା ନା ଲୀଳା କଲେ ଲାଭ କଣ ହବ ନା ଲୀଳା କଲେ ସୁନ୍ଦର ସୁନ୍ଦର ଲୋଳ ଲୋଳ କପୋଳ କପୋଳ ଲୀଳା ଗୁଡ଼ିକ ଶ୍ରବଣ କରି ଯେତେ ସମସ୍ତେ ଅଛନ୍ତି ମର୍ତ୍ତ୍ୟବାସୀ ଧରାଧାମବାସୀ ସମସ୍ତେ ଭାରି ଆନନ୍ଦ ପାଇବେ ଏବଂ ସେମାନଙ୍କର ମଧ୍ୟ ସୁନ୍ଦର କଲ୍ୟାଣ ହବ। ଏକଥା ବସିକିରି ଶୁଆଟି ଶୁଣୁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ସମସ୍ତେ ଜାଣିଛେ ଏ କଥା। ଛୁଆମାନେ ସବୁ କଥା ଶୁଣିପାରନ୍ତି ଏବଂ ଶୀଘ୍ର ବୋଲି ପାରନ୍ତି, ଶୀଘ୍ର କହିପାରନ୍ତି। ଯୋଉ କଥାଟାକୁ ଶୁଣିବେ ସାଙ୍ଗେ ସାଙ୍ଗେ ମାଲିକଠୁ ଶୁଣିବେ, ସାଙ୍ଗେ ସାଙ୍ଗେ ସେ କଥାଟାକୁ ସେ କହିଦେଇ ପାରନ୍ତି। କାହିଁକି ନା ଭାରତ ବର୍ଷରେ ପକ୍ଷୀର ବହୁତ ଗୁରୁତ୍ୱ ରହିଛି, ପକ୍ଷୀର ବହୁତ ପ୍ରାଧାନ୍ୟତା ରହିଛି। ଭାଗବତ ଶୁକଦେବ କହିଲେ, ଶୁଆ କହିଲା, ରାମାୟଣ କାକଭୂଷଣ୍ଡି କହିଲେ, କଥା ସୁନ୍ଦର ବର୍ଣ୍ଣନା କରାଯାଇଛି। ପକ୍ଷୀର କିଭଳି ପ୍ରାଧାନ୍ୟତା ରହିଛି ଭାରତବର୍ଷ ଭିତରେ, ଅଦ୍ଭୁତ ଏ ଭାରତବର୍ଷ। ତ ଯାହା ହଉ, ପରବର୍ତ୍ତୀ ସମୟରେ ତ ଏକାନ୍ତରେ ଦିନେ ଶୁକଦେବ କଣ କରିଛନ୍ତି, ଶୁଆ କଣ କରିଛନ୍ତି ପଚାରିଛନ୍ତି। କହିଲେ ମା, ତମକୁ ତ ଛାଡିକିରି ମୁଁ ରହିପାରିବିନି, ମାକୁ ଛାଡିକିରି କଣ ପିତା କେବେ ରହିପାରେ? ତମକୁ ମୁଁ ଛାଡିକି ରହିପାରିବିନି। ତମେ ତ କହୁଛ ମର୍ତ୍ତ୍ୟମଣ୍ଡଳକୁ ଯିବ, ତ ତମେ ଯଦି ମର୍ତ୍ତ୍ୟମଣ୍ଡଳକୁ ଯିବ ତାହେଲେ ମତେ ଟିକେ ସାଙ୍ଗରେ ନିଅ। ନା ରେ ନାଇଁ ନାଇଁ, ଆମେ ତ ଆମର ତ ଏମିତି ଆବାଗମନ ଚାଲିଥିବ, ଯିବା ଆସିବା ଚାଲିଥିବ। ଯଦିଓ ଗୀତାରେ କୁହାଯାଇଛି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ତଥାପି ଭଗବାନ ଭକ୍ତ ପାଇଁ କଣ କରନ୍ତି, ଆବାଗମନ ତାଙ୍କର ଚାଲିଥାଏ। ଏଇଥିପାଇଁ ତ ପରବର୍ତ୍ତୀ ସମୟରେ ରାମଚରିତ ମାନସ, ଶ୍ରୀମଦ ଭାଗବତ, ବ୍ୟାସ ଏତେ ଶାସ୍ତ୍ର କରିକିରି ଶାନ୍ତି ପାଇଲେନି। ଅଶାନ୍ତସ୍ୟ କୁତଃ ସୁଖମ, ଅଶାନ୍ତ ବ୍ୟକ୍ତିର ସୁଖ କଣ? ସବୁ ଲେଖିକିରି ମଧ୍ୟ ଶାନ୍ତି ମିଳିଲାନି। ତେଣୁ ଭକ୍ତି ସମ୍ପ୍ରଦାୟର ପ୍ରଧାନ ଆଚାର୍ଯ୍ୟ, ମୁଁ ସେ ପ୍ରସଙ୍ଗକୁ ଯାଉନି, ଭକ୍ତି ସମ୍ପ୍ରଦାୟର ପ୍ରଧାନ ଆଚାର୍ଯ୍ୟ ନାରଦ ଆସିକିରି ପହଞ୍ଚିବାକୁ ପଡିଲା। ଏବଂ ନାରଦ ଖାଲି ଆସିନାହାନ୍ତି, ଆସିକିରି ସୁନ୍ଦର ଭାବରେ କହିଛନ୍ତି ବ୍ୟାସକୁ, ତମେ ବହୁତ ଗାଇଛ, ବହୁତ କହିଛ, ବହୁତ ଗୁଣିଛ, ବହୁତ ମଣିଛ, ବହୁତ ଶୁଣିଛ, କିନ୍ତୁ କିଛି ଲାଭ ନାହିଁ। ସବୁଗୁଡା କାକ, ତମେ ଯେତେ ଶାସ୍ତ୍ର ଲେଖିଛ ସବୁ କାକତୀର୍ଥ, କାକଶାସ୍ତ୍ର, ସବୁଗୁଡା କାକଶାସ୍ତ୍ର। ଆରେ ଯେପର୍ଯ୍ୟନ୍ତ ଭଗବାନଙ୍କର ସୁନ୍ଦର ସୁନ୍ଦର ଦିବ୍ୟ ଦିବ୍ୟ ଲୀଳାକୁ, ତାଙ୍କର ନାମ ରୂପ ଲୀଳା ଧାମକୁ ସୁନ୍ଦର ଭାବରେ ତମେ କେନ୍ଦ୍ରୀଭୂତ କରିକି କୌଣସି ଶାସ୍ତ୍ର କରିନ, ସେ ପର୍ଯ୍ୟନ୍ତ ୟାକୁ ଲୋକ କସ୍ମିନ କାଳେ ଗ୍ରହଣ କରିବେନି। ଆଉ ପରମହଂସ ଯୋଗୀ ମାନେ ୟାକୁ କେବେ ବି ଗ୍ରହଣ କରିବେ ନାହିଁ। ପରମହଂସ ଯୋଗୀ ମାନେ ତ ସବୁ ଜାଣିଛନ୍ତି, ତାଙ୍କୁ ଆଉ କିଛି ଦରକାର ନାହିଁ। ଏଇଥିପାଇଁ ତ ଭାଗବତରେ କୁହାଯାଇଛି, ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥା ଅପ୍ରୁରୁକ୍ରମେ। ଯୋଉମାନେ ନିର୍ଗ୍ରନ୍ଥ, ଯୋଉମାନଙ୍କର ଆଉ କିଛି ଗ୍ରନ୍ଥ ଦରକାର ନାହିଁ, ଯୋଉମାନେ ସବୁ ଜାଣିଛନ୍ତି, ଯୋଉମାନଙ୍କର ଅନୁଭବ ଜ୍ଞାନ ଅଛି, କିନ୍ତୁ ସେମାନଙ୍କୁ ଏକ ଜିନିଷ ଜାଣିବାର ଅଛି ଭାଗବତ କାହିଁକି କଣ ନା କୁର୍ବନ୍ତ ଅହେତୁକୀ ଭକ୍ତି ନିତ୍ୟ ନିତ୍ୟ ଗୁଣ ହରି। ଇଏ ହଉଛି ପରମ ଭକ୍ତି ଶାସ୍ତ୍ର। ଏଇଥିପାଇଁ ଆକୁ ମୁଁ ବାରମ୍ବାର କହିଛି, ଆରଥର ବି କହୁଥିଲି ଆପଣମାନଙ୍କୁ ଯେ ଇଏ ହଉଛି ପଞ୍ଚମ ପୁରୁଷାର୍ଥ। ଧର୍ମ, ଅର୍ଥ, କାମ, ମୁକ୍ତି ପରେ ଆଉ ଗୋଟିଏ ପୁରୁଷାର୍ଥ ଯଦି କିଏ ଥାଏ, ପ୍ରେମ ପୁରୁଷାର୍ଥ ବା ଭକ୍ତି ପୁରୁଷାର୍ଥ, ଇଏ ହଉଛନ୍ତି କିଏ ନା ଶ୍ରୀମଦ ଭାଗବତ। କାହିଁକି ନା ଶ୍ରୀମଦ ଭାଗବତାକ୍ଷୟଂ ପ୍ରତ୍ୟକ୍ଷ କୃଷ୍ଣମେ ବହି, ଇଏ ସାକ୍ଷାତ କୃଷ୍ଣଚନ୍ଦ୍ରଙ୍କର ବାଗ୍ମୟ ସ୍ୱରୂପ। ଏଇଥିପାଇଁ ତ ଯାହା ହଉ, ପରବର୍ତ୍ତୀ ସମୟରେ ଶୁକଦେବ ବାବା ଆମର ଶୁଆଟି କହିଲା, ମା ତମେ ଯଦି ଯିବ ତାହେଲେ ମୁଁ ମଧ୍ୟ ଯିବି। ନା ରେ, ତୁ ଯାଇକିରି କଣ କରିବୁ? ନା ଆପଣ ଯାଇକିରି କଣ କରିବେ? ନା ଆମେ ଲୀଳା କରିବୁ। ନା ଆପଣ ଯୋଉ ଲୀଳା ଗୁଡାକ କରିବେ, ଏଇ ଲୀଳା ଗୁଡାକ ମୁଁ ଆପଣଙ୍କ ସାଙ୍ଗରେ ତଳକୁ ଯାଇକିରି ମର୍ତ୍ତ୍ୟମଣ୍ଡଳକୁ ଯାଇକି ଧରାଧାମକୁ ଯାଇ ମର୍ତ୍ତ୍ୟମଣ୍ଡଳରେ ଏଇ କଥା ଏଭଳି ଭାବରେ ସମସ୍ତଙ୍କୁ ଶୁଣେଇବି, ଏଭଳି ଭାବରେ ସମସ୍ତଙ୍କୁ ବର୍ଣ୍ଣନା କରିବି, ଯାହା ଫଳରେ ଆପଣ ଯୋଉ ଲୀଳା କରିବେ ସେ ଲୀଳା ଗୁଡିକ ଲୋକଲୋଚନକୁ ନିଶ୍ଚିତ ଭାବରେ ମୁଁ ଆଣିପାରିବି। ଆପଣ ଲୀଳା ସିନା କରିଦେବେ, କିନ୍ତୁ ଆଣିପାରିବେନି ଲୋକଲୋଚନକୁ। ତେଣୁ କଲ୍ୟାଣ କେମିତି ହବ? ତେଣୁ କଲ୍ୟାଣ କରିବି ମୁଁ ଶୁଣେଇକିରି ଏ କଥାକୁ। ଏତିକି ଯେତେବେଳେ କହିଦେଲେ ଭାରି ଖୁସି ହେଇଗଲେ ମା ରାଧାରାଣୀ। ତାହେଲେ ଠିକ ଅଛି, ଯା, ଆପତ୍ତି ନାହିଁ। ପରବର୍ତ୍ତୀ ସମୟରେ ସେଇ ଶୁକଦେବ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ତେଣୁ ଆସିଛନ୍ତି ଯେ ତାଙ୍କର ପ୍ରାକଟ୍ୟ ହବ କେମିତି? ପ୍ରାକଟ୍ୟ ବି ହବା ନିହାତି ଦରକାର ନା। ସଂସାର ଭିତରକୁ ଯିଏ ଆସେ ସେ ଜନ୍ମ ହୁଏ, ପ୍ରାକଟ୍ୟ। ଶୁକଦେବଙ୍କୁ ଭଗବାନ ବୋଲି ଡାଇରେକ୍ଟ କୁହାଯାଇଛି। ଭଗବାନ ହେଲେ ଅଜନ୍ମା, ଅଜନ୍ମାର ପ୍ରାକଟ୍ୟ ହୁଏ। ରାମ ପ୍ରାକଟ୍ୟ ହେଲେ ଭୟ ପ୍ରକଟ କୃପା ହେଲା। ସେମିତି ଇଏ ମଧ୍ୟ ଶୁକଦେବ ମଧ୍ୟ ପ୍ରାକଟ୍ୟ ହୋଇଛନ୍ତି। ମୁଁ ଏକଥା କହୁନି, ଭାଗବତ ଶାସ୍ତ୍ର ଭିତରେ ଶୁକ ଜନ୍ମ ବୃତ୍ତାନ୍ତରେ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତତ୍ର ଅଭବତ ଭଗବାନ ବ୍ୟାସ ପୁତ୍ରୋ ଯଦୃଚ୍ଛୟା ଗା ବର୍ତ୍ତମାନ ଅପେକ୍ଷ। ଅଭବତ ମାନେ ପ୍ରାକଟ୍ୟ ହେଲେ, ସେ ଜାଗାରେ ଜନ୍ମ ହେଲେନି, ଭଗବାନ ନିଜେ ବ୍ୟାସପୁତ୍ର ରୂପରେ ଜନ୍ମ ନେଇଛନ୍ତି। ତେବେ କେମିତି ସେ ଭଗବାନ ବ୍ୟାସପୁତ୍ର ରୂପରେ ଜନ୍ମ ନେଲେ ସେଟା ବି ଆମେ ନିହାତି ଜାଣିବା କଥା। ଏଇଥିପାଇଁ ଏଇ ଶୁକ ଜନ୍ମ ଶୁକଙ୍କର ଚରିତ୍ର ଆମର ଆସୁଛି। କାହିଁକି ନା ଶୁକଦେବ ହଉଛନ୍ତି ମୁଖ୍ୟ। ଶୁକଦେବଙ୍କୁ ଯଦି ଆମେ ଠିକରେ ନ ଜାଣି ପାରିଲେ, ତାଙ୍କ ପ୍ରତି ଗୋଟେ ଜିନିଷକୁ ଆମେ ନ ଜାଣିଲେ, ଗୋଟେ କୁନି ପିଲା ନୂଆ କରି ଜନ୍ମ ହେଲା, ଟିକେ ଟିକେ ବଡ ହେଲା, ବଡ ହେଲା ପରେ କିଏ ଚକୋଲେଟ ଖାଇଲା, କଣ କଲା, ସିଏ ଟଙ୍କାଟେ ନେଇକିରି ସିଏ ମଧ୍ୟ ବାପା ମାକୁ ପଇସା ମାଗିଲା। ସେ ଟଙ୍କାଟାରୁ 2 ଟଙ୍କା ନେବନି, ଟଙ୍କାଟେ ନବ, ଚକୋଲେଟ ଖାଇବ। ତାମାନେ ଆଜି ନୂଆ କରି ସେ ଟଙ୍କାଟାର ମହିମା ଜାଣିଲା। ସେଇମିତି ଶ୍ରୀମଦ୍ ଭାଗବତଙ୍କର ମହିମା ଜାଣିବାକୁ ହେଲେ ଆମକୁ ଶୁକଦେବଙ୍କର ମହିମା ବି ନିହାତି ଜାଣିବା ଦରକାର। ପରବର୍ତ୍ତୀ ସମୟରେ ତ ଏମିତି ଏକ ଘଟଣା ଆସେ, କଥା ଆସେ ସେଇ କୌଶିକ ସଂହିତାରେ। ତ ଭଗବାନ ନାରଦ ଏ ତ ଭାରି ବଢିଆ, ଯୁଆଡେ ଯାଆନ୍ତି ଶ୍ରୀମନ ନାରାୟଣ ହରିଓମ ନାରାୟଣ ଜୟ ହୋ ନାରାୟଣ କହିକିରି ଯାଆନ୍ତି। ଗୋଟିଏ ଥର କଣ କରିଛନ୍ତି ଯେ କଣ ତାଙ୍କର ଇଚ୍ଛା ହେଲା, ବ୍ରହ୍ମଲୋକରୁ ସିଧା ଆସିକିରି ପହଞ୍ଚିଲେ, କହିଲେ ଆଜି କୈଳାସ କନ୍ଦର ଆଡେ ଯିବି, ଯେ ଶଙ୍କର ପାର୍ବତୀଙ୍କୁ ଦର୍ଶନ। କୈଳାସ କନ୍ଦର ଆଡକୁ ଯେତେବେଳେ ଆସିଲେ, ଆସିକିରି ପହଞ୍ଚିଗଲେ, କୈଳାସ ଗୁମ୍ଫାରେ ପହଞ୍ଚିଲେ। ପହଞ୍ଚୁ ପହଞ୍ଚୁ ଦେଖୁଛନ୍ତି ଯେ ମା ଭଗବତୀ ପାର୍ବତୀ ଭିତରେ ଅଛନ୍ତି ଏବଂ ଭଗବାନ ଶଙ୍କର ସେତେବେଳକୁ ସମାଧି ଲଗେଇଛନ୍ତି, ସମାଧି। ଆଉ ଜାଣିପାରିଲେନି। ଚିନ୍ତା କଲେ ନାରଦ, କହିଲେ ଏଇଟା ହଉଛି ମୋ ପାଇଁ ଅତି ବଢିଆ ଜିନିଷ ସମୟ, ଏଇ ସମୟଟା ହିଁ ମୋ ପାଇଁ ପ୍ରକୃଷ୍ଟ ସମୟ। କହିବାର ତାତ୍ପର୍ଯ୍ୟ, ମୁଁ କାହିଁକି ଏ କଥା କହୁଛି, ନାରଦ ଶବ୍ଦ ଛୋଟକାଟିଆ ଶବ୍ଦ ନୁହଁ। ତାଙ୍କୁ ଆମେ ଝଗଡ଼ା ବାବା ବୋଲି କହିବା ଉଚିତ ନୁହଁ କସ୍ମିନ କାଳେ। କିନ୍ତୁ ନାରଦ ଏଭଳି ଏକ କର୍ମ କରନ୍ତି, ତାଙ୍କର ଝଗଡ଼ା ଭିତରେ ମଧ୍ୟ ମହତ୍ ଜିନିଷ ଥାଏ, ଯାହା ଲୋକ କଲ୍ୟାଣ ପାଇଁ ନିହାତି ଜରୁରୀ। ଏଭଳି ଯୋଉ ନାରଦ ପରବର୍ତ୍ତୀ ସମୟରେ କଣ କରିଛନ୍ତି, ଆସିଛନ୍ତି, ଆସିକିରି ପହଞ୍ଚିଛନ୍ତି, ସିଧାସଳଖ ଯାଇକିରି ମା ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ବହୁତ ଦିନ ପରେ ନାରଦକୁ ଦେଖିକି ପାର୍ବତୀ ଭାରି ଖୁସି ହେଇଗଲେ। ପାର୍ବତୀ କହିଲେ, ଆରେ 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 ଆରେ, ମୋ ଗୁରୁଦେବ ଆସିଗଲେଣି। ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ପିଲାମାନଙ୍କୁ ଡାକିକି ପ୍ରଣାମ କରେଇଲେ। ଭୋଳିଆ ବାବା ତ ସେତେବେଳକୁ ଅଛନ୍ତି ସମାଧିରେ। ଯେତେବେଳେ ପ୍ରଣିପାତ କଲେ ପାର୍ବତୀ, କାରଣ ଗୁରୁଦେବ ଏବଂ ନିଜର ବାପା ଏବଂ ନିଜର ଗୁରୁ, ଏ ଦି ଜଣଙ୍କୁ ଝିଅ, ବିବାହିତ ଝିଅମାନେ ବହୁତ ସମ୍ମାନ କରନ୍ତି ବେଶୀ। ମୁଁ ତ କହେ ବେଳେ ବେଳେ ସେଇ କଥା ମଜାରେ ଅବଶ୍ୟ କହେ, ଯଦି କେତେବେଳେ ନୂଆ ବୋହୂଟେ ଘରକୁ ଆସିଲା, ତା ଆଗରେ ଯଦି ତାକୁ କିଛି ଯଦି ଏମିତି କିଛି କହିବାର ଅଛି କଡା କଥା, ଅନ୍ୟ କିଛି କରିବା ଦରକାର ନାହିଁ, ଖାଲି ତା ବାପା ଘରର ନିନ୍ଦା ଟିକେ କରିବ, ବାସ୍ ସବୁ ଠିକ ହେଇଯିବ। ଝିଅ କେବେ ଗୁରୁ ନିନ୍ଦା, ନିଜର ପିତା ନିନ୍ଦା, ଏଗୁଡାକ ଶିଷ୍ୟ କେବେ ଗୁରୁ ନିନ୍ଦା ସହିପାରେନି।
ଆଉ ଗୁରୁଦେବଙ୍କୁ ଯେମିତି ଦେଖିଲେ ମା ଭଗବତୀ ପାର୍ବତୀ, ପାର୍ବତୀଙ୍କର ଗୁରୁ ସିଏ, ଆପଣମାନେ ଜାଣିଛନ୍ତି, ମୁଁ ସେ କଥା କହୁନି। କେମିତି ଗୁରୁ ନା ଶିବ ମନ୍ତ୍ର ପ୍ରଦାନକାରୀ ହଉଛନ୍ତି ପାର୍ବତୀକି ଜଣେ, ସିଏ ହେଲେ ନାରଦ, ଅନ୍ୟ କିଏ ନୁହଁ। ନାରଦ ଶିବ ମନ୍ତ୍ର ଶିବ ପଞ୍ଚାକ୍ଷରୀ ପାର୍ବତୀକି ନ କହିଥିଲେ, ସିଏ ନ ଜପିଥିଲେ ଭଗବାନ ଶଙ୍କରକୁ ସ୍ୱାମୀ ରୂପରେ ପାଇନଥାନ୍ତେ। ଶିବ ପାର୍ବତୀ ବିବାହରେ କଥା ଭାରି ସୁନ୍ଦର ବର୍ଣ୍ଣନା କରାଯାଇଛି। ତ ଯାହା ହଉ, ନାରଦ ଯେତେବେଳେ ଆସିକିରି ପହଞ୍ଚିଲେ ଗୁରୁ ଆସିଛନ୍ତି ବୋଲି ତାଙ୍କୁ ପାଦାସନ ଇତ୍ୟାଦି ଦେଇ ଭାରି ସତ୍କାର କଲେ। ସତ୍କାର କଲା ପରେ କହିଲେ, ବାବା ତ ଆଜିକାଲି ମୁଁ ତ ଆପଣଙ୍କୁ କାହିଁ କେବେ ଦେଖୁନି, ସେଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ଆପଣ? କହିଲେ, ନାଇଁ ନାଇଁ ପାର୍ବତୀ, ମୁଁ ଆଉ ଆଜିକାଲି ଗୃହସ୍ଥ ଘରକୁ ଯାଉନି। ନା କାହିଁକି, କୋଉଥିପାଇଁ? ନା ଆଜିକାଲି ଗୃହସ୍ଥ ମାନେ ମତେ ଭାରି ବଦନାମ କରୁଛନ୍ତି, ମତେ ଭାରି ଅପବାଦ ଦଉଛନ୍ତି। ଏମାନେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଝଗଡୁ ବାବା ଆମ ଘରକୁ ନ ଆସୁ। ମୋ ନାଁ ଗୋଟେ ଝଗଡୁ ବାବା ଦେଇ ଦେଇଛନ୍ତି, ଝଗଡା କରିବା ବାଲା। ମୁଁ ସମସ୍ତଙ୍କ ଘରେ ଯାଇକିରି କୁଆଡେ ଝଗଡା କରୁଛି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ। ସାଙ୍ଗେ ସାଙ୍ଗେ ଏମିତି ଶୁଣିଦେଲେ ପାର୍ବତୀ, କାନରେ ହାତ ଦେଇଦେଲେ। ହାତ ଦେଇକିରି କହିଲେ, ନାଇଁ ନାଇଁ ନାଇଁ, ଆପଣ ସେମିତି କଥା କହନ୍ତୁନି, ଆପଣ ମତେ ସେଭଳି କେବେ କହିବେନି। ବି ଗୃହସ୍ଥ, ମୁଁ ଗୃହସ୍ଥରେ ମାନେ ଗୃହସ୍ଥ ଧର୍ମ ପାଳନ କରୁଛି, ଆମ ଘରେ ସେମିତି ହବନି। ନା ତମ ଘରେ ସେମିତି ହୁଏନି? ନା ନା ନା, କିଏ କଣ କହିଲା ମୋର ସେଥିରେ ଗୁରୁତ୍ୱ ନାହିଁ, ମୁଁ ବି କାହାଠୁ ଶୁଣିନି ଏ କଥା, କିନ୍ତୁ ମୁଁ ନିଜେ କହୁଛି ଯେ ଆମ ଘରେ ନାହିଁ। ନା କେମିତି ନାହିଁ? ନା ଦେଖୁନାହାନ୍ତି, ଆମ ଘରେ ଭାରି ଶାନ୍ତିରେ ସମସ୍ତେ ଅଛନ୍ତି। ଏତେ ଶାନ୍ତିରେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମେ ସମସ୍ତେ ଗୋଟେ। ଯେଭଳି ଶବ୍ଦ ତାର ଅର୍ଥ, ଇଏ କଣ ଅଲଗା? ଯେଭଳି ଜଳ ଏବଂ ତରଙ୍ଗ, ଇଏ କଣ ଅଲଗା? ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତ୍ତଏ ଜଗତ ପିତରଉ ବନ୍ଦେ ପାର୍ବତୀ ପରମେଶ୍ୱର। ତେଣୁ ବାକ୍ ଏବଂ ତାର ଅର୍ଥ ଇଏ କଣ କେବେ ଅଲଗା? ଯେଭଳି ଏମାନେ ଯେମିତି ଅଲଗା ନୁହନ୍ତି, ଆମେ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଚଳୁ। ଆମ ଭିତରେ ବୁଝାବୁଝି ବୁଝାମଣା ଅତି ଉତ୍ତମ ବୁଝାମଣା ରହିଛି, ସମଝୋତା ଅତି ବଢିଆ ରହିଛି। ଆଉ ଆମ ପିଲା ଗୁଡାକ ବି ଆହୁରି ଭଲ। ଦେଖୁନାହାନ୍ତି, ମୋର ବାହନ ସିଂହ, ମୋ ସ୍ୱାମୀଙ୍କ ବାହନ ଷଣ୍ଢ ବୃଷଭ। ଦି ଜଣ ଯାକ ସମ୍ପର୍କ ଶତ୍ରୁତା, କିନ୍ତୁ ଏମାନେ ମିତ୍ର ଭଳି। ମୋ ବାବାଙ୍କ ବେକରେ, ସ୍ୱାମୀଙ୍କ ବେକରେ ରହୁଛି ଅନନ୍ତ ନାଗ, ଶେଷ ନାଗ, ସର୍ପମାଳ ସେ ପରିଧାନ କରିଛନ୍ତି। କିନ୍ତୁ ମୋ ବଡ ପୁଅର ମାଳ ହଉଛି କଣ ନା, ବଡ ପୁଅର ବାହନ ହଉଛି କିଏ ସେ ନା ଇଏ ମୟୂର, କାର୍ତ୍ତିକେୟର ବାହନ ମୟୂର। ମୟୂର ସର୍ପ ଖାଦ୍ୟ ଖାଦକ ସମ୍ପର୍କ। ଏପଟେ ଆଙ୍କର ମଧ୍ୟ ସେଇ ଅବସ୍ଥା। କାହାର ନା ଗଣେଶର ହଉଛି ବାହନ ମୂଷା, ତା ସାଙ୍ଗରେ ସର୍ପମାନଙ୍କର ଖାଦ୍ୟ ଖାଦକ ସମ୍ପର୍କ। ଅତଏବ ଏଇ ନ୍ୟାୟରେ ଆମ ପରିବାର ଠିକ ଠାକ ଚାଲିଛି। କାହାରି କାହା ସାଥିରେ ପଶିଲେ ନାରଦ କହିଲେ, ବା ବାହାରେ ଭାରି ବଢିଆ କଥା ଇଏ ତ କହିଲେଣି, ଆଉ ନିହାତି ଭାବରେ ଆଙ୍କ ଘରେ କିଛି କରିବାକୁ ମତେ ପଡିବ। ଆଉ ନାରଦଙ୍କର ଭାବନା ବିଚିତ୍ର ଭାବନା, ଆଉ ଯୋଉ ଭାବନାରୁ ସୁନ୍ଦର ଜିନିଷ ନିଷ୍କର୍ଷ ହୁଏ। ସାଙ୍ଗେ ସାଙ୍ଗେ କହିଲେ, ହଁ ସତ କଥା, ବାପା ତ ଚାରି ମୁଣ୍ଡ ବାଲା, ପୁଅ ହେଲେ ପାଞ୍ଚ ମୁଣ୍ଡ ବାଲା, ତାଙ୍କ ପୁଅ ହେଲେ ଛଅ ମୁଣ୍ଡ ବାଲା, ତାଙ୍କ ଶିଷ୍ୟ ହେଲେ 10 ମୁଣ୍ଡ ବାଲା, ଆଉ ଗୋଟେ ପୁଅ ହଉଛି ହାତୀ ମୁଣ୍ଡ ବାଲା। ନା କଣ ଏମିତି କହୁଛନ୍ତି? ନା ମୁଁ ଯାହା କହିଛି କଣ ମିଛ? ବାପା ହେଲେ ଚାରି ମୁଣ୍ଡ ବାଲା ବ୍ରହ୍ମା, ତାଙ୍କ ଛିଙ୍କରୁ ଇଏ ବାହାରିଲେ, ତାଙ୍କର ପାଞ୍ଚ ମୁଣ୍ଡ ବାଲା ଭଗବାନ ଶଙ୍କର, ତାଙ୍କର ଏକ ପୁଅ ହଉଛି ଷଡ଼ାନନ କାର୍ତ୍ତିକେୟ, ସ୍ୱୟଂ ପଞ୍ଚାନନ, ଦିଟି ଯାକ ପୁତ୍ର ଷଡ଼ାନନ ଗଜାନନ, ଆଉ ନିଜେ ସ୍ୱୟଂ ଦିଗମ୍ବର। ଆଉ ଏକ ଚେଲା ମଧ୍ୟ ଅଛି, ସେ ଚେଲା ହଉଛି ରାବଣ, ତାର 10 ମୁଣ୍ଡ। ତେଣୁ ସବୁ ମୁଣ୍ଡ ବାଲା ତାକୁ ଏତେ ଅଛନ୍ତି ଆଉ କଣ, ତେଣୁ କିଛି ଅସୁବିଧା ହଉନି। ଯାଉ ଭଲରେ ଅଛ ଦେବୀଜୀ, ବଢିଆରେ ଅଛ, ଆପତ୍ତି ନାହିଁ, ଭଲରେ ଯେ, କିନ୍ତୁ ଗୋଟିଏ କଥା ମୋର ତମକୁ କହିବାର ଥିଲା। ନା କଣ ସେ କଥା? ନା କେହି ବାବା ହେଲେ ଆସିବେନି ତ? ନା ନାଇଁ, ବାବା ହେଲେ ଆସିବେନି, ସେ ସମାଧିରେ ଅଛନ୍ତି। ନା ଏ କଥାଟି କଣ ଜାଣିଛ ଟି? ନା କଣ? ନା ଆଚ୍ଛା, ତମେ ଭୋଳେ ବାବା ଭାରି ଭଲ ଲୋକ ବୋଲି ପୁରା କହୁଛ, ଭାରି ଭୋଳେ ଭାଲା। ନା ହଁ, ନା ସେ ଭୋଳେ କିନ୍ତୁ ଭାଲା ନୁହନ୍ତି, ସେ ଭକ୍ତ ଭୋଳେ ନୁହନ୍ତି, ଭାଲା। ନା କଣ ଭାଲା ମାନେ କପଟତା, ଭୋଳେ ହେଲା ନିଷ୍କପଟତା। ତାଙ୍କ ପାଖରେ ନିଷ୍କପଟତା କିଛି ନାହିଁ, ସବୁତକ କପଟତା ରହିଛି। ନା କାହିଁକି ମତେ ସଦାବେଳେ ଯୋଉ କଥା ଯେତେବେଳେ ଯାହା ଜାଣନ୍ତି ସବୁ କଥା ମତେ କହିଦିଅନ୍ତି, ଆମ ଭିତରେ କୌଣସି ପ୍ରକାର ଫରକ ନାହିଁ, ପ୍ରତିଟି କଥା ମୁଁ ତାଙ୍କର ଜାଣେ, ତାଙ୍କ ଭିତରେ କଥା ମୁଁ ଜାଣେ, ମୋ ଭିତରେ କଥା ସେ ଜାଣନ୍ତି, ଆମର ପରସ୍ପର ଭାରି ଭଲ ସମ୍ପର୍କ। ନା ଜମା ସମ୍ପର୍କ ଭଲ ହେଇପାରିବନି କଥାଟା ଶୁଣିଲେ, କିନ୍ତୁ ମୁଁ କଣ କରିବି, ନ କହିକିରି ବାଧ୍ୟ ହଉଛି। ତମେ ଯେତେବେଳେ ତମ ଘରଟାକୁ ଏତେ ଟେକୁଛ, ତମ ପରିବାରକୁ, ମୁଁ ନ କହିକି ରହିପାରୁନି। ନା କଣ କହୁନାହାନ୍ତି? ନିହାତି କହିବି, କିଛି ଭାବିବନି? ନା ଜମା ଭାବିବିନି। ନା ଆଚ୍ଛା, ତାଙ୍କୁ କହି ସିଏ ତମକୁ କେବେ କହିଛନ୍ତି ସେ ଯୋଉ ମୁଣ୍ଡ ମାଳଟା ସେ ଲଗେଇଛନ୍ତି, ମୁଣ୍ଡ ମାଳଟା କୋଉଠୁ ଆଣିଲେ, ମୁଣ୍ଡ ମାଳଟା କଣ ବୋଲି ଏତିକି ଯେତେବେଳେ ପଚାରିଲେ, ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ ପାର୍ବତୀ କହିଲେ, ନା ମୁଁ ତ ପଚାରିନି କେବେ ତାଙ୍କୁ, ମୁଁ କେବେ ପଚାରିନି ତାଙ୍କୁ। ନା କେବେ ଆପଣ ପଚାରି ନାହାନ୍ତି? ନା ନା। ନା କାହିଁକି ଦିନଟେ ପଚାରୁନାହାନ୍ତି କେବେ? ନା ହଁ ପଚାରିବି ତ ନିଶ୍ଚିତ, କିନ୍ତୁ ପ୍ରକୃତରେ ଏଇ କଥାଟା ସେ ମତେ କେବେ କହିନାହାନ୍ତି। ନାରଦ କହିଦେଲେ, କହିଦେଇକି କଣ କଲେ, ତାଙ୍କ ବାଟରେ କହିଲେ ଆଚ୍ଛା ହଉ, ଏତେ ବେଳ ହେଲାଣି, ମୁଁ ଟିକେ ଯାଉଛି, ମୋର ବହୁତ କାମ ଅଛି, ଟିକେ ବିଷ୍ଣୁ ଲୋକକୁ ଯିବି। କହିଦେଇକିରି ପଳେଇଲେ। ସେ ଜାଣିବେ ଯେ ଭୋଳେ ବାବାଙ୍କର ସମାଧି ଭାଙ୍ଗିବା ସମୟ। ସତକୁ ସତ ଗଲା ବେଳକୁ ନାରଦ ମାନେ ଶିବଙ୍କର ସମାଧି ଭାଙ୍ଗିଗଲା। ଯେମିତି ଭଗବାନ ଶଙ୍କରଙ୍କର ସମାଧି ଭାଙ୍ଗିଗଲା, ଦେଖିଲେ ଆରେ ନାରଦ ଆସ ଆସ ଆସ, ଭାରି ଖୁସି ହେଇଗଲେ। ପାଦାସନ ଇତ୍ୟାଦି ଦବ। ଯେତେବେଳେ ଘରକୁ ଡାକିଲେ, ନା ନାଇଁ, ମୁଁ ଘରେ ଦେବୀଜୀଙ୍କ ସାଙ୍ଗରେ ସତ୍ସଙ୍ଗ କରିକିରି ଆସିଲିଣି, ଆପଣ ଯାଆନ୍ତୁ, ମତେ ଆଉ ଟାଇମ ନାହିଁ କହିକି ନାରଦ ମଧ୍ୟ ଖୁସି। ଆସିଲା ବେଳକୁ ମା ପାର୍ବତୀ କଣ କରିଛନ୍ତି, ଗାଲରେ ହାତ ଦେଇକିରି ମନ ଉଣା କରିକିରି ମୁହଁଟା ବଡ କରିକିରି ହାଣ୍ଡି ଭଳି କରିକିରି ବସିଛନ୍ତି ଚୁପଚାପ। ସେଠି ବସିଛନ୍ତି। ବସିଲା ବେଳେ ପଚାରିଲେ, କହିଲେ ପାର୍ବତୀ ଏମିତି କାହିଁ ବସିଛ, କଥା କଣ, ଆଜି ଶୃଙ୍ଗାର କରିନ, ନିଜେ ସଜେଇ ହେଇନ, ତମେ ତ ସଦାବେଳେ ସଜେଇ ହୁଅ, ନାରୀର ଭୂଷଣ ଯାହା, ତମେ ତ ସେଗୁଡା କିଛି କରିନ। ଏତିକି କହିଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛନ୍ତି, କହିଲେ ନାଇଁ ନାଇଁ, ଆପଣ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ନା। କାହିଁକି, କୋଉଥିପାଇଁ? ନା ଆପଣ ଆଗରୁ ଭୋଲେ ଭାଲା ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଭାଲା ଭୋଲେ ନୁହନ୍ତି, ଆପଣ କପଟି, ଆପଣ ନିଷ୍କପଟ ବ୍ୟକ୍ତିତ୍ୱ ଆଉ ନୁହଁ। ନା କାହିଁକି, କଣ ହେଲା? ନା ଆଜିକାଲି ଆପଣ ବହୁତ କଥା ମତେ ଲୁଚେଇଲେଣି। ନା କଣ ସେ କଥା ମୁଁ ଲୁଚେଇଲି? ନା ହଁ ଲୁଚେଇଛନ୍ତି। ନା କଣ ସେ କଥା? ନା ସେ କଥା ହେଲା ଏଇଆ ଯେ ଏ ମୁଣ୍ଡମାଳିଟାକୁ ଆପଣ କୋଉଠୁ ଆଣିଲେ, କାହାଠୁ ଆଣିଥିଲେ, ମୁଣ୍ଡ କାହାର ମୁଣ୍ଡମାଳ, କାହିଁକି ଲଗେଇଛନ୍ତି, ଏ ବିଷୟରେ ତ ମତେ କେବେ କହିନାହାନ୍ତି। ହସିଲେ ଜୋରରେ, ଖାଲି ହସିଲେନି, ହସିକିରି ଚିନ୍ତା କଲେ ଶଙ୍କର ଭଗବାନ, କହିଲେ ଯାହା ହଉ ନାରଦଙ୍କର ଇଏ କରାମତି ଆଉ ଅନ୍ୟ କାହାର ନୁହଁ। ନାରଦ ହିଁ ଆସିଥିଲେ ଯେତେବେଳେ ମନେ ପଡିଗଲା ତାଙ୍କର ଏ କରାମତି। ଆଚ୍ଛା ଏଇଥିପାଇଁ ତମର ମନ ଦୁଃଖ ନା? ନା ମୁଣ୍ଡମାଳିଟା ଲଗେଇଛି, ମୁଁ ଲଗେଇଛି ମୋ ଇଚ୍ଛା, ମୁଁ ଯୋଉଠୁ ଆଣିଲି ତମକୁ କଣଟା ନିହାତି କହିବା ଦରକାର? ନା ନିହାତି କହିବା ଦରକାର। ପତି ପତ୍ନୀରେ ଆମର କସ୍ମିନ କାଳେ କୌଣସି ପ୍ରକାର କପଟତା ଛଳତା ଇତ୍ୟାଦି ରହିବା ଉଚିତ ନୁହଁ, କୌଣସି ଜିନିଷ ଲୁକାୟିତ ହେଇକି ରହିବା ଉଚିତ ନୁହଁ, ସବୁ ଖୋଲମ ଖୋଲା ହେଇଯିବା ଦରକାର। ନା ତାହେଲେ ନିହାତି ଶୁଣିବ ନା? ହଁ। ନା ନିହାତି? ନା ହଁ। ନା ତାହେଲେ ଶୁଣ, ଏ ମୁଣ୍ଡମାଳ ହଉଛି ତମରି ମୁଣ୍ଡମାଳ। ନା ମୋର ମୁଣ୍ଡମାଳ? ନା ହଁ। ନା ମୋର କେତେ ମୁଣ୍ଡମାଳ ହେଲା, ମୁଁ ତ ବଞ୍ଚିଛି। ନା ଆରେ ତମେ ଯେତେ ଥର ଜନ୍ମ ନେଇଛ ମୋରି ସାଙ୍ଗରେ ବିବାହ କରିଛ, ତମେ ଯେତେବେଳେ ଜନ୍ମ ନିଅ ଏବଂ ମରିଯାଅ ମୁଁ ତମକୁ ଏତେ ଭଲ ପାଏ ପାର୍ବତୀ, ଯାହାର ଫଳସ୍ୱରୂପ ତମ ପାଇଁ ମୁଁ ଏତେ ପାଗଳ ହେଇଯାଏ, ତମର ମୁଣ୍ଡକୁ ରଖିକିରି ସ୍ମାରକୀ ପତ୍ର ତମ ତାକୁ ମାଳ କରିଦିଏ। ତେଣୁ ଯେତେ ମୁଣ୍ଡମାଳ ମୁଁ ଲଗେଇଛି ସବୁ ତକ ହଉଛି ତମରି ମୁଣ୍ଡମାଳ। ନା ଆଚ୍ଛା ମୋ ମୁଣ୍ଡମାଳ ଇଏ? ନା ହଁ। ନା ମୁଁ ତ ମରିଛି, ଆପଣ ତ କାହିଁ ମରୁନାହାନ୍ତି, ଆପଣ ତ କାହିଁ ମରୁନାହାନ୍ତି କେବେ, ଆପଣ ଯେମିତିକି ସେମିତି ସଦାବେଳେ ଯୁବକ ହେଇକିରି ଅଛନ୍ତି। ନା ମୁଁ ମରିବି। ନା କାହିଁକି, କାରଣ କଣ, ମୁଁ କେମିତି ମରୁଛି ଆପଣ କେମିତି ମରିବେନି? ନା ମୁଁ ନ ମରିବାର କାରଣ ଅଛି। ନା କଣ କୁହନ୍ତୁ ତ। ନା ଆରେ ମୁଁ ବଡ ଜିନିଷ ଗୋଟେ ଜାଣେ, ତା ନାଁ ହଉଛି ଅମର କଥା, ତେଣୁ ମୋ ନାଁ ହଉଛି ଅମରନାଥ। ଏବେ ଆମେ ଯୋଉ ଅମରନାଥକୁ ଦର୍ଶନ କରୁଛେ ଯାଇକିରି ଶ୍ରୀନଗରରେ, ମୋ ନାଁ ହଉଛି ଅମରନାଥ, ମୁଁ ଅମର କଥା ଜାଣେ। ଆପଣ ଅମର କଥା ଜାଣନ୍ତି? ନା ହଁ। ନା ତାହେଲେ ଯିଏ ଅମର କଥା ଜାଣିବ ନା ସେ ଅମର ହେଇଯିବ। ନା ଯଦି ଅମର କଥା ଯିଏ ଜାଣିବ ତାହେଲେ ସିଏ ଅମର ହେଇଯିବ, ତାହେଲେ ମତେ ଆପଣ ଅମର କଥା ଶୁଣାନ୍ତୁ, ମତେ ଆପଣ ଅମର କଥା ଶୁଣାନ୍ତୁ। ହଁ ପାର୍ବତୀ, ଶୁଣେଇବାରେ ମୋର ଆପତ୍ତି ନାହିଁ, ତମକୁ ଶୁଣେଇବାରେ ପତ୍ନୀକୁ ଶୁଣେଇବାରେ କଣ ଅସୁବିଧା? ତମେ ଯଦି ନିହାତି ଚାହୁଁଛ ଶୁଣିବାକୁ, କିନ୍ତୁ ଯୋଡ଼ିଏ ସର୍ତ୍ତ ରହିବ ଏଠି। ଏ ସର୍ତ୍ତ ଦିଟି କଣ? ନା ପ୍ରଥମ ସର୍ତ୍ତ ହଉଛି ଯେ କଥା ଶୁଣିଲା ବେଳେ ବିଲକୁଲ ଶୋଇବନି, ବିଲକୁଲ ତମେ ଶୋଇବନି। ଆଉ ଶୋଇବନି ବୋଲି ପ୍ରମାଣିତ ବି ହବା ଦରକାର। ପ୍ରମାଣ କଣ? ନା ମୁଁ ତ ଆଖି ବନ୍ଦ କରିକିରି ସମାଧିରେ ରହିକିରି କଥା କହିବି ବ୍ରହ୍ମସୂତ୍ର କଥା, ମୁଁ କଥା କହିଲା ବେଳେ ତମେ ହୁଁ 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 ସଦାବେଳେ ନା ମୁଁ କରିବି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଜାଗାରେ କଥା ହବ ସେଇ ଜାଗାରେ କେହି ରହିବେ, କାହିଁକି ନା ବହୁତ ଅପାତ୍ର ରହିଯାଆନ୍ତି ସେ ଜାଗାରେ, ଯୋଉମାନଙ୍କୁ ଏ କଥା ପ୍ରାପ୍ତି ହବା ଉଚିତ ନୁହେଁ। ଆଉ ଥରୁଟେ ଅପାତ୍ର ଭିତରେ ଦାନ କରା ହେଇଗଲା ପରେ ପରବର୍ତ୍ତୀ ଅବସ୍ଥାରେ କସ୍ମିନ କାଳେ ଏ କଥା ଆଉ କହିବା ଉପଯୁକ୍ତ ନୁହେଁ। ନା ଠିକ ଅଛି, ସେଇଟା ବି ହେଇଯିବ। ସିଧା ଚାଲିଲେ ପତି ପତ୍ନୀ ଦି ଜଣ ଯାକ କୈଳାସ ଉପବନ। କୈଳାସ ଉପବନରେ ବାବା ଆମର କଣ କଲେ, କଷିକିରି ଡମ୍ବରୁ ବଜେଇଲେ, ନମାମି ସମୀଶାନ ନିର୍ବାଣ ରୂପಂ ବିଭୁ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ନମାମି ସମୀଶାନ ନିର୍ବାଣ ରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶବାସಂ ଭଜେହಂ ନମାମି ସମୀଶାନ ନିର୍ବାଣ। ରୁଦ୍ରାସ କଥା ଏଥିରେ ଭାରି ବର୍ଣ୍ଣନା କରାଯାଇଛି।
କାଳಂ କରାଳಂ ମହାକାଳ କାଳಂ, ଇଏ କାଳର କାଳ ମହାକାଳ ଭଗବାନ ଭୋଳେ ବାବା, କାଳାତୀତ ଇଏ। ଆଉ ଏ ଅମର କଥା ଇଏ ଯାହାକୁ ଶୁଣେଇବେ ସିଏ ମଧ୍ୟ କାଳାତୀତ ହେଇଯିବ। ଯାହାର ଫଳସ୍ୱରୂପ ପାର୍ବତୀକି ଏଇଥିପାଇଁ ଦେବା ପାଇଁ କୁନ୍ତୁ କୁନ୍ତୁ ହଉଥିଲେ, କିନ୍ତୁ ବାଧ୍ୟ ହେଇକିରି ପତ୍ନୀଙ୍କର ଜିଦି ଆଗରେ ନିଜର ପରିବାର ଭାଙ୍ଗିଯିବ, ନିଜର ପରିବାରକୁ ସଜାଡ଼ିବା ନିମିତ୍ତ ସାଙ୍ଗେ ସାଙ୍ଗେ ରାଜି ତ ହେଇଗଲେ। ଡମ୍ବରୁ ବଜେଇଲେ ବସିକିରି, ପାଖରେ କୀଟ ପତଙ୍ଗ ଇତ୍ୟାଦି ଇତ୍ୟାଦି ଯେତେ ଖଗ ମୃଗ ଥିଲେ କେହି ରହିଲେନି, ସମସ୍ତେ ଯେ ଯୁଆଡେ ପଳେଇଲେ। ସୁନ୍ଦର ଏକ ମଣ୍ଡପ, ମଣ୍ଡପ ଉପରେ ଗୋଟେ ବରଗଛ, ବରଗଛ ମୂଳରେ ନିଜ କର ଡାସି ନାଗରୀ କୁଶାଲା, ବୈଠେ ସହଜ ହିଁ ଶମ୍ଭୁ କୃପାଲା, ନିଜ କର ଡାସି ନାଗରୀ କୁଶାଲା। ସୁନ୍ଦର ଭାବରେ ନାଗରିକ ଛାଲଟିଏ ତା ଉପରେ ପଡିଛି, ବ୍ୟାଘ୍ର ଚର୍ମଟିଏ ତା ଉପରେ ପଡିଛି, ତାର ଉପରେ ବାବା ବସିଗଲେ। ସାମ୍ନାରେ ପାର୍ବତୀ। କହିଲେ ପାର୍ବତୀ ସାବଧାନ, ବିଲକୁଲ ଶୋଇବନି। ମୁଁ ତ ଆଖି ବନ୍ଦ କରିକିରି, ତମେ ଶୋଇଲ କି ନ ଶୋଇଲ ତାର ପ୍ରମାଣ ହବ କଣ? ମୁଁ ଆଖି ବନ୍ଦ କରିକିରି କଥା କହିବି, କିନ୍ତୁ ତମେ ହୁଁ ହୁଁ କରୁଥିବ। ଯେତେବେଳେ କଥା ଆରମ୍ଭ ହେଇଗଲା ଅଥାତୋ ବ୍ରହ୍ମ ଜିଜ୍ଞାସା, ଏ କଥା ହଜମ କରିବା ଏତେ ସହଜ ନୁହଁ। ବ୍ରହ୍ମ କଣ, ବ୍ରହ୍ମ ପାଇଁ ଜିଜ୍ଞାସା କରିବା। ପ୍ରଥମ ମନ୍ତ୍ର ଯେତେବେଳେ ଆରମ୍ଭ ହେଇଗଲା, ଇଏ ହୁଁ ମାରିଦେଲେ। ଏତିକି ବେଳେ ଏକ ଘଟଣା ଘଟିଛି। ସବୁ ତ ସେ ଜାଗାରୁ ପଳେଇଥିଲା। ପାର୍ବତୀ ଦେଖିଲେ ଗୋଟେ ଅଣ୍ଡାଟେ ପଡିଛି ପାଖରେ, ଗୋଟେ ଶୁଆ ଅଣ୍ଡା ଦେଇଛି, ଅଣ୍ଡାଟିଏ ପଡିଛି। ଯେମିତି ପାର୍ବତୀ ତାକୁ ଦର୍ଶନ କରିଦେଲେ, ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଚିନ୍ତା କଲେ, ଅଣ୍ଡା ତ ଏପର୍ଯ୍ୟନ୍ତ ସୁଦ୍ଧା ଫୁଟିନି ନା, ଅଣ୍ଡା ତ ଏପର୍ଯ୍ୟନ୍ତ ସୁଦ୍ଧା ଫୁଟିନି, ପଡିଛି ତା ଜାଗାରେ ପଡିଥାଉ, କୀଟ ପତଙ୍ଗ ସବୁ ପଳେଇ ଯାଇଛନ୍ତି, ଏଠି ତ ଆଉ କେହି ନାହାନ୍ତି। ବାବାଙ୍କ ଡମ୍ବରୁ ଶୁଣିକିରି ଏତିକି କହିଲା ବେଳକୁ କହିକି ତାପରେ ଗୁରୁତ୍ୱ ଦେଲେନି। ଆଉ ମଣିଷ ବେଳେ ବେଳେ ଯୋଉ ଜିନିଷ ଉପରେ ଗୁରୁତ୍ୱ ଦିଏନି ସେଇ ଜିନିଷଟା ହିଁ ତାଙ୍କ ପଡେ। ମୁଁ ତ କଲେ ଅକସ୍ମାତ ଯେତେବେଳେ ପ୍ରଥମ ଅଥାତ ବ୍ରହ୍ମ ଜିଜ୍ଞାସା ପ୍ରଥମ ମନ୍ତ୍ର ଯେତେବେଳେ ପଢିବା ବ୍ରହ୍ମସୂତ୍ର ଆରମ୍ଭ କରିଦେଲେ, ଦ୍ୱିତୀୟରେ ଭାଗବତର ପ୍ରଥମ ଶ୍ଲୋକ ଯାହା ଇଏ ହେଲା, ଦ୍ୱିତୀୟ ମନ୍ତ୍ର ହଉଛି ସେ ଜନ୍ମାଦସ୍ୟ ୟତଃ ନୟୋଦିତିରତସ୍ତର୍ଥେଷୁ ବିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦାଶ୍ଚ ଆଦି କବୟେ ମୁହ୍ୟନ୍ତି ୟତ୍ ସୂରୟଃ ତେଜୋ ବାରି ମୃଦା ଯଥା ବିନିମୟୋ ତତ୍ର ତ୍ରିସର୍ଗୀ ମୂଷା ଧାମ୍ନା ସ୍ୱେନ ଇତ୍ୟାଦି ଇତ୍ୟାଦି ନିରସ୍ତକୁକಂ ସତ୍ୟଂ ପରಂ ଧୀମହି। ଯେତେବେଳେ ଏଇ କଥାକୁ କହିଦଉଛନ୍ତି, ଯାକୁ ଜାଣିବ କେମିତି ବ୍ରହ୍ମ କେମିତି, ବ୍ରହ୍ମ କଣ ପ୍ରଥମ ମନ୍ତ୍ର। ଦ୍ୱିତୀୟରେ ପ୍ରକୃତରେ ସେ କେମିତି କିପରି, ସେ କଣ କରିପାରେ, ଆମେ ଜାଣିବା କେମିତି ବ୍ରହ୍ମ କଣ କରିପାରେ, ବ୍ରହ୍ମ କିପରି, ଏକଥା ବି ପ୍ରଶ୍ନ ଆସେ ମନ ଭିତରେ। ତୃତୀୟ ମନ୍ତ୍ର ଭିତରେ ବର୍ଣ୍ଣନା କରାଯାଇଛି କଣ, ସୂତ୍ର ଭିତରେ ବର୍ଣ୍ଣନା କରାଯାଇଛି ବ୍ରହ୍ମସୂତ୍ରରେ ଯେ ଶାସ୍ତ୍ର ନୀତିବା, ଶାସ୍ତ୍ର ମାଧ୍ୟମରେ ଆମେ ଜାଣିବା, ଆଉ କିଛି ଶାସ୍ତ୍ର ଆମର ମା, ପରମାତ୍ମା ଆମର ବାପା। ଶାସ୍ତ୍ର ହିଁ କେବଳ ଆମକୁ ବାପାଙ୍କ ପାଖରେ ପହଞ୍ଚେଇ ପାରୁଛି। ଏଇଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ, ଶାସ୍ତ୍ର ପ୍ରମାଣ ସର୍ବଦା ଚାହେଁ। ତାହା ହଉ, ପରବର୍ତ୍ତୀ ସମୟରେ ଅଣ୍ଡାଟି ଶକ୍ତି ବୃଦ୍ଧି ହେଲା। ଯେତେବେଳେ କଥା ଚାଲିଛି, ମା ତ ହୁଁ ହୁଁ କଲେ, ଯୋଡ଼ିଏ ମନ୍ତ୍ର ପରେ ଆସିଗଲା ନିଦ। କଥାକୁ ପରିପାକ କରିପାରିଲେନି ସହଜେ। ପରିପାକ ନ କରିକିରି ହୁଁ ହୁଁ ବନ୍ଦ ହେଇଗଲା ମାତ୍ରେ ଯେତେବେଳେ ଶକ୍ତି ସଞ୍ଚାର ହେଇଯାଇଛି ଅଣ୍ଡାରେ, ଦିଟି ମନ୍ତ୍ରରେ ଦିଟି ସୂତ୍ରରେ ଶକ୍ତି ସଞ୍ଚାର ହେଇଛି, ଅଣ୍ଡାର ଫାଟିଗଲା। ଫାଟିଲା ପରେ ତା ଭିତରୁ ସୁନ୍ଦରିଆ ଶୁଆଟିଏ ବାହାରିଲା। ବାହାରିକିରି ଆସିକି ସିଧା ମା ଭଗବତୀ ପାର୍ବତୀଙ୍କର ଦକ୍ଷିଣ ବାମ ପାର୍ଶ୍ୱରେ ବସିଗଲା। ବସିକିରି ସିଏ ମଧ୍ୟ ତାଳକୁ ତାଳ ଦେଇକିରି ହୁଁ ଚଲେଇଲା। ଏଇଭଳି ଯେତେବେଳେ କଥା ସରି ସାରିଲା, ମା ଭଗବତୀ ଶୋଇଛନ୍ତି, ଜୋରରେ ନିଦ ମାରୁ ଘୁଙ୍ଗୁଡି ମାରୁଛନ୍ତି। ଏପଟେ ବାବା ଯେତେବେଳେ କହିସାରିଲେ, କହିସାରିଲା ପରେ ଯେତେବେଳେ ଜୋରରେ କହିଲେ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ବୋଲି ଏତେ ଜୋରରେ ପାଟି କରିଦେଲେ, କଲା ବେଳକୁ ତାଙ୍କ ନିଦ ଭାଙ୍ଗିଗଲା। ନିଦ ହେଇଛି ଭାଙ୍ଗିଗଲା। ଭାଙ୍ଗିଲା ପରେ ସାଙ୍ଗେ ସାଙ୍ଗେ କହିଲେ ପ୍ରଭୁ ତାପରେ କଣ ହେଲା? ନା ତାପରେ କଣ ହେଲା, ତାପରେ କଥା ସଇଲା। ନା କଣ ଏଡ଼େ ଶୀଘ୍ର ସରିଗଲା? ନା ଏଡ଼େ ଶୀଘ୍ର ସରିଗଲା ମାନେ ତମେ କଣ କରୁଥିଲ କଣ? ନା ରେ ମୁଁ ତ ଆପଣ ଅଳ୍ପ ଟିକେ କହିଲା ପରେ ଟିକେ ଆସକ୍ତି ଆସିଗଲା, ଘର କାମ ଦିନ ଯାକ କରି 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 ଭାରି ବ୍ୟସ୍ତ ଲାଗିଲା, ତେଣୁ ବାଧ୍ୟ ହେଇକି ଟିକେ ଶୋଇ ପଡ଼ିଲି। ନା ତମେ ଶୋଇ ପଡ଼ିଥିଲ? ନା ହଁ। ନା ତାହେଲେ ତମ ପାଖରେ କିଏ ସେ ହୁଁ ହାଁ କରୁଥିଲା? ତାମାନେ ତୃତୀୟ ଲୋକ କିଏ ଅଛି? ମୁଁ ଅଛି କହିବା ବାଲା, ତମେ ଥିଲ ଶୁଣିବା ବାଲା, ଆମେ ହେଲେ ଦୁଇ। ତୃତୀୟ ବ୍ୟକ୍ତି ନିଶ୍ଚିତ ଭାବରେ କିଏ ସେ ଅଛି? ସେ କିଏ ଚାହିଁଦେଲା ବେଳକୁ ସୁନ୍ଦର ଏକ ଶୁକପକ୍ଷୀ ସେ ଯେମିତି ଚାହିଁ ଦେଇଛି, କିଏ ସେ ଭଗବାନ ଭୋଳେ ବାବା ଚାହିଁ ଦେଇଛନ୍ତି ତାହାକୁ, ତୃତୀୟ ନେତ୍ର ପକେଇବା ପାଇଁ ଆଉ ସେ ସୁବିଧା ସୁଯୋଗ ସେ ଦେଇନାହାନ୍ତି। ସିଧା ଶୁକ ପକ୍ଷୀ ଉଡ଼ିଲା। ଆଉ ଯେତେବେଳେ ଉଡ଼ିଲା, ଉଡ଼ି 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 ସେ ଯାଉଛି, ଇଏ ପ୍ରଥମେ ତ୍ରିଶୂଳ ପଠେଇଲେ। ଯେତେବେଳେ ଦେଖିଲେ ତ୍ରିଶୂଳ କିଛି କରିପାରିଲାନି, ନିଜେ ସେଠୁ ଦୌଡ଼ି ଆଗେ ଆଗେ ତ୍ରିଶୂଳ, ଆଗେ ଆଗେ ଶୁଆ, ପଛରେ ମଝିରେ ତ୍ରିଶୂଳ, ପଛରେ ଯାଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। ସିଧା ଯାଇ ବଦ୍ରୀନାରାୟଣରେ ସରସ୍ୱତୀ ନଦୀ କୂଳରେ ସମ୍ୟାପ୍ରାସ ନାମକ ସ୍ଥାନରେ ବ୍ୟାସ ଗୁମ୍ଫାରେ ଭଗବାନ ବ୍ୟାସଙ୍କର ପତ୍ନୀ ମୃତ୍ତିକା ସେତେବେଳକୁ ଶେଷ ଋତୁ ସ୍ନାନ ତାଙ୍କର ଶେଷ ଦିନ, ସେ ସରସ୍ୱତୀ ନଦୀରେ ସ୍ନାନ କରି ଆସିକି କଣ କରିଛନ୍ତି, କେଶକୁ ମଧ୍ୟ ମୁକୁଳା କରିଛନ୍ତି, ଯୋଉ ଓଦା କରିଥିଲେ ତାକୁ ଆଣିକିରି କେଶ ପ୍ରସାଧନ କରୁଛନ୍ତି, ଶୃଙ୍ଗାର କରୁଛନ୍ତି। ଏମିତି ଶୃଙ୍ଗାର କଲା ଭିତରେ ତାକୁ ଜୋରରେ ହାଇଟି ଆସିଲା, ଏତେ ଜୋରରେ ହାଇ ଆସିଲା ଯାହା ଫଳରେ ସେ ଶୁଆଟି ଯାଇକିରି ପାଟି ଭିତରେ ଯାଇ ସିଧା ଗର୍ଭରେ ପ୍ରବେଶ। ଯେମିତି ପେଟ ଭିତରେ ପଶିଗଲା, ସାଙ୍ଗେ ସାଙ୍ଗେ ତ୍ରିଶୂଳ ସେଇଠି ରହିଗଲା। ସେଇ ଜାଗାରେ ବାବା ମଧ୍ୟ ଆସିକି ରହିଗଲେ। କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା ସେ ଚୋର, ଚୋର କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା। ଭଗବାନ ବ୍ୟାସ ପାଖରେ ଥିଲେ ଅନତି ଦୂରରେ, ମୋତେ ଭାଗବତ କଥାକୁ ସୁନ୍ଦର ଭାବରେ ଲେଖିକିରି ବସିଛନ୍ତି ସାଇତିକିରି। ଇଏ ଖଜାନା, ଭାଗବତ କଥା ହଉଛି ତାଙ୍କ ଜୀବନର ଖଜାନା। ଆରେ ସାଧୁ ସନ୍ଥଙ୍କର ଖଜାନା କଣ, ଟ୍ରେଜେରୀ କଣ, କୋଉ ସମ୍ପତ୍ତି ଥାଏ? ଶାସ୍ତ୍ର ସମ୍ପତ୍ତି ଥାଏ। ତ ଯେମିତି ସେ ସମ୍ପତ୍ତି କି ସେ ପଢୁଛନ୍ତି ଯେତେବେଳକୁ, ଏଇ ସମୟରେ ଆସିକିରି ବାବା ପହଞ୍ଚିଗଲେ, ସିଧା ଗଲେ ବ୍ୟାସଦେବ, ତାଙ୍କୁ ନମସ୍କାର କଲେ, ପାଦାସନ ଇତ୍ୟାଦି ଦେଲେ, ଚର୍ଚ୍ଚା କଲେ। କହିଲେ ମୁଁ ଭାଇ ତମ ଚର୍ଚ୍ଚା ତ ବହୁତ ପାଇଲି, ତାହେଲେ ଆପଣ କୁଆଡେ ଆସିଲେ, ଏଠିକି କାହିଁକି, କଥା କଣ କୈଳାସ ମନ୍ଦିର ଛାଡି କିଛି ଅସୁବିଧା ହେଇଛି ପଚାରିଛ ନା? ଅସୁବିଧା କଣ ହବ, ଗୋଟେ ମହା ଚୋର ମୋଠୁ ଚୋରି କରି କରି ଜିନିଷ ଧରିକିରି ପଳେଇ ଆସିଛି ତମ ଘର ଭିତରେ ଗୁମ୍ଫା। ନା ବଡ ଚୋର? ନା ହଁ। ନା କଣ ବଡ ଚୋର, କିଏ ସେ ଚୋର? ଆପଣଙ୍କ ପାଖରେ ତ ଚୋରି କଲା ଭଳିଆ ଜିନିଷ ଏମିତି କିଛି ନାହିଁ। ଆରେ ମଣିଷ ଚୋରି କଲେ ଆଭୂଷଣ ଚୋରି କରିବ, ଆଉ କଣ ଚୋରି କରିବ? ଭୋଳେନାଥଙ୍କ ପାଖରେ କଣ? ଆପଣଙ୍କର ତ ସର୍ପ ଆଭୂଷଣ, ଆପଣଙ୍କର ତ ମୁଣ୍ଡମାଳ, ଏଗୁଡ଼ା କିଏ ଚୋରି କରିବ? ଚୋରି କଲା ଭଳିଆ ଜିନିଷ? ନା ନା ନାଇଁ ନାଇଁ, ସେ ଆହୁରି ବଡ ଜିନିଷ ଚୋରି କରିଛି, ସେ ବଡ ଚୋର। ନା ବଡ ଚୋର ସିଏ? ନା ହଁ। ନା କଣ ଚୋରି କରିଛି? ନା ଯୋଉ କଥା ଯୋଉ ଜିନିଷ ଚୋରି କଲେ ମଣିଷ ଅମର ହେଇଯାଏ, ସେ ଆଉ ବିଲକୁଲ ମରେନି, ସେଇଟା ସେ ଚୋରି କରିଛି। ଆଚ୍ଛା, ଆପଣ ଟିକେ ବେଶୀ ଭାଙ୍ଗ ଫାଙ୍ଗ ବୋଧେ ଆଜି ଖାଇ ଦେଇଛନ୍ତି, ପଚାରିଛନ୍ତି ଭାରି ବଢିଆ କରି ମଜା କରିକି ଭଗବାନ ବ୍ୟାସ। ନା କାହିଁକି ଏମିତି କଥାବାର୍ତ୍ତା କରୁଛ ବ୍ୟାସ, କଥା କଣ, କୋଉଥିପାଇଁ? ନା ନାଇଁ ନାଇଁ, ମୁଁ ଏଇଥିପାଇଁ କଥାବାର୍ତ୍ତା କରୁଛି ଯେ ଭାଙ୍ଗ ଫାଙ୍ଗ ମୁଁ କିଛି ଖାଇନି, ଯାହା କହୁଛି ସତ କହୁଛି। ନା ଯଦି ସତ ଆପଣ କହୁଛନ୍ତି, ବ୍ୟାସ କହୁଛନ୍ତି, ଯଦି ଆପଣ ସତ କହୁଛନ୍ତି ତାହେଲେ ଏପଟେ କହୁଛନ୍ତି ଯେ ଚୋର, ଦ୍ୱିତୀୟରେ କହୁଛନ୍ତି ଯେ ମୁଁ ତାକୁ ମାରିଦେବି, ଏପଟେ ତୃତୀୟରେ କହୁଛନ୍ତି ଯେ ଯିଏ ଅମର କଥାକୁ ନିଏ ସିଏ ଆଉ ଯିଏ ଅମର ହୁଏ ତାକୁ କେହି ମାରିପାରିବେ। ତାହେଲେ ଆପଣ ତାକୁ ମାରିବେ କେମିତି? ସେ ଚୋରକୁ ଧରିବେ କେମିତି? ସେ ତ ଅମର କଥା ନେଇ ସାରି ସେ ଅମର ହେଇସାରିଛି। ସାଙ୍ଗେ ସାଙ୍ଗେ ମୁଣ୍ଡରେ ବାବା ହାତ ଦେଲେ, କହିଲେ ହେ ଭଗବାନ, ଅସୁବିଧା ହେଇଗଲା, ଆଉ ଯାହା ହଉ ନିଜର ତେଜ ସେଇ ଜାଗାରେ ଦେଇଛନ୍ତି ତାଙ୍କୁ। ତେଣୁ ଏଇଥିପାଇଁ କିଛି କିଛି ଲୋକ କହନ୍ତି, କିଛି ଲୋକମାନେ କହନ୍ତି, ମହାତ୍ମା ମାନେ କହନ୍ତି, ଯେଉଁମାନଙ୍କର ଭଗବାନଙ୍କର ପାଖ ଲୋକ, ଏକ ତିନି ଜିନିଷ ଆମ ଭିତରେ ବର୍ଣ୍ଣନା ଆସେ ଭାଗବତ ଶାସ୍ତ୍ର ଭିତରେ। ତିନି: ଜୀବାତ୍ମା, ମହାତ୍ମା ଏବଂ ପରମାତ୍ମା। ଏ ତିନି ଜିନିଷ ଆସେ। ଶୁକଦେବ ହେଲେ ମହାତ୍ମା, ଆମେ ହେଲେ ଜୀବାତ୍ମା, ଭଗବାନ ସ୍ୱୟଂ ଜଗନ୍ନାଥ ହଉଛନ୍ତି ପରମାତ୍ମା। କହିବି ସେ କଥାକୁ। ତ ପରବର୍ତ୍ତୀ ସମୟରେ ମାତୃଗର୍ଭରେ ଶୁକ ରହିଲେ, ବାବା ତ କଣ କଲେ, ସେ ଜାଗା ଛାଡିକି ଗଲେ, ଭୋଳେନାଥ ତ ଗଲେ, ମାତୃଗର୍ଭରେ ରହିଲେ। ଠିକ ଯେମିତି 12 ବର୍ଷ ହେଇଗଲା, 12 ବର୍ଷ ବେଳକୁ ଡାକିଲେ, ବାବା ଡାକିଲେ, କହିଲେ ଆଗଚ୍ଛ ପୁତ୍ର, ପଳେଇ ଆସ। ମାତୃଗର୍ଭରୁ ବାହାର କରିକି ଆଉ କେତେ ଦିନ ରହିବ? ସାଙ୍ଗେ ସାଙ୍ଗେ କହିଲେ ନା ନାଇଁ ନାଇଁ, ଆମେ ଯିବୁନି। ଗର୍ଭ ଭିତରେ ଥାଇକିରି କହୁଛନ୍ତି ନାଇଁ ପିତାଶ୍ରୀ ଆମେ ଯିବୁନି ବାହାରକୁ। ନା କାହିଁକି, କୋଉଥିପାଇଁ? ନା ଆରେ ମାତୃଗର୍ଭରେ ଜୀବ ତାର 100 ବର୍ଷର ପ୍ରାରବ୍ଧ କଥା ଜାଣେ, ପୂର୍ବଜନ୍ମର କଥା ଜାଣେ। ସେ ମାୟା ମୁକ୍ତ ହେଇକିରି ମାତୃଗର୍ଭରେ ଥାଏ। ଯେତେବେଳେ ସେ ତଳକୁ ଯିବ ସଂସାରକୁ, ସେତେବେଳେ ସିଏ ମାୟାଯୁକ୍ତ ହେଇଯିବ। ରାମଚରିତ ମାନସରେ ଭାରି ସୁନ୍ଦର ଉଦାହରଣ ବି ଦିଆଯାଇଛି, ସେ କଥା କହୁନି। ଭୂମି ପରତ ଭା ଭାବର ପାନି, ଭୂମି ପରତ ଭା ଘାବର ପାନି, ଭୂମି ପରତ ଭା ଘାବର ପାଣି। ଆରେ ଆକାଶରୁ ଯେତେବେଳେ ଜଳ ପଡୁଛି, ଆକାଶାତ ପତିତମ ତୋୟମ, ଯେତେବେଳେ ଆକାଶରୁ ପଡୁଛି ସେତେବେଳେ ଶୁଦ୍ଧ ନିର୍ମଳ। ଯେତେବେଳେ ଆସିକିରି ଭୂପୃଷ୍ଠରେ ସେ ପହଞ୍ଚିଗଲା, ସେ ସାଙ୍ଗେ ସାଙ୍ଗେ ଅନିର୍ମଳ ହେଇଗଲା, ମାୟାଯୁକ୍ତ ହେଇଗଲା। ସେଇମିତି ଏ ଜୀବାତ୍ମା ମାତୃଗର୍ଭରେ ଯେପର୍ଯ୍ୟନ୍ତ ଅଛି ସେ ଶୁଦ୍ଧ, ଯୋଉଦିନ ତାର ତଳକୁ ଆସିବା ହେଲା, ଧରାଧାମକୁ ଆସିବାର ହେଲା, ସେ ମାୟାଯୁକ୍ତ ହେଇଗଲା, ଅଶୁଦ୍ଧ ହେଇଗଲା। ମୁଁ ସଂସାର ମାୟା ଭିତରେ ପଡ଼ିବିନି, ମୋର ମାୟା ଦରକାର ନାହିଁ। ନାରେ ମାୟା ପଡୁ, ମାୟାରେ ନ ପଡୁ, ମାନେ ଯୋଉ ସେଗୁଡାକ ସାଇତିକି ରଖ କେତେ ଦେରି ଭିତରେ ବର୍ତ୍ତମାନ ଦେବି କାହାକୁ, ଶୁଣିବ କି? ନା ନାଇଁ, ମୋର ଶୁଣିବା ଦରକାର ନାହିଁ, ତମେ ମାୟାଯୁକ୍ତ ମୁଁ ହବା ଦରକାର ନାହିଁ, ତମେ ମତେ ଜାତି ଭିତ୍ତିକ କାର୍ଯ୍ୟ କରିବ, ମୁଁ ତ ଅପେତ କୃତ୍ୟ କୃତ୍ୟ ସନ୍ନ୍ୟାସୀ, ନିତ୍ୟ କୃତ୍ୟ କୃତ୍ୟ ସନ୍ନ୍ୟାସୀ, ମତେ ସେ ତମେ ବ୍ରାହ୍ମଣ ଜାତି ଭିତରେ ଆସିକିରି ପଇସାଟେ ଦେଇଦବ, ଦେଇକିରି ଗୋଟେ ବ୍ରାହ୍ମଣ କରିଦବ, ଏଇ ସବୁ ଧନ୍ଦା ମୁଁ ହେବିନି, ଏତେ ମାୟା ଭିତରେ ମୁଁ ପଡିପାରିବି, ମୁଁ ଏମିତି ମାତୃଗର୍ଭରେ ଠିକ ଅଛି। ନା ରେ କଣ କଲେ ତୁ ଆସିବୁ କହ, ପଚାରିଛନ୍ତି ଭଗବାନ ବ୍ୟାସ। କହିଲେ ହଁ ଗୋଟେ ବାଟ ଅଛି। ନା କଣ? ନା ମାୟାରେ ନ ପଡିବା ପାଇଁ ଯେପର୍ଯ୍ୟନ୍ତ ମାୟାପତିଙ୍କର ହସ୍ତ ମୋର ମସ୍ତକ ଉପରେ ନ ପଡିଛି ମାତୃଗର୍ଭରେ, ସେ ପର୍ଯ୍ୟନ୍ତ ପଡୁନି। ବା ମାୟାପତି କିଏ? ଆରେ ଭଗବାନ ବ୍ୟାସ ନିଜ ହଉଛନ୍ତି ଭଗବାନଙ୍କର ଚିତ୍ ଅବତାର, ଜ୍ଞାନାବତାର। ଭଗବାନଙ୍କର ଏକ ନାଁ ହଉଛି ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ସତ୍ ଚିତ୍ ଆନନ୍ଦ। ଭଗବାନଙ୍କର ସତ୍ତାବତାର ହେଲା କିଏ ସେ ନା ରାମାବତାର। ଭଗବାନଙ୍କର ଚିତ୍ ଅବତାର ହଉଛି କପିଳ ଅବତାର, ବ୍ୟାସାବତାର, ସେ ଚିତ୍ ଅବତାର ବା ଜ୍ଞାନାବତାର। ଏବଂ ଭଗବାନଙ୍କର ଆନନ୍ଦ ଅବତାର ହଉଛି କୃଷ୍ଣାବତାର। ସବୁ ଆନନ୍ଦ, ମାଖନ ଚୋରି ଆନନ୍ଦ, ବସ୍ତ୍ରହରଣ ଆନନ୍ଦ, ସବୁ ଜିନିଷ ଆନନ୍ଦ। ତେଣୁ ଏଭଳି ହଉଛି ଭଗବାନ କୃଷ୍ଣ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସତକୁ ସତ ଆରାଧନା କରାଯାଇଛି, ମାତୃଗର୍ଭରେ ରହିକି ଭଗବାନଙ୍କୁ ଆରାଧନା କରାଯାଇ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରେଇଛନ୍ତି। ତାର ମୁଁ ପ୍ରଥମରୁ ଯୋଉ କଥାଟା କହିଛି ଆପଣମାନଙ୍କୁ, ଯେ ଆଦିନାରାୟଣ କହିଲେ ବ୍ରହ୍ମାଙ୍କୁ, ଚତୁଶ୍ଲୋକୀ ଭାଗବତ ଦେଲେ ତାଙ୍କ ଭିତରେ ଆବିର୍ଭାବ ହୁଏ। ତେଣୁ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ବ୍ରହ୍ମା ମଧ୍ୟ ହେଇଗଲେ ଭଗବାନ। ବ୍ରହ୍ମା ଦେଲେ କାହାକୁ ନା ନାରଦଙ୍କୁ, ନାରଦ ଭଗବାନ। ଏବଂ ନାରଦ ମଧ୍ୟ କଣ କରିଛନ୍ତି, ଯେହେତୁ ବ୍ରହ୍ମ ଦର୍ଶନ କରିଛନ୍ତି ବ୍ରହ୍ମା, ନାରଦ ମଧ୍ୟ ବ୍ରହ୍ମ ହେଇଗଲେ। ଏବଂ ନାରଦ ଭଗବାନ ଦେଇଛନ୍ତି କାହାକୁ ନା ଆମ ବ୍ୟାସଙ୍କୁ। ବ୍ୟାସ ତ ନିଜେ ହଉଛନ୍ତି କୃଷ୍ଣ ଦ୍ୱୀପାୟନ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ। ଅବଶ୍ୟ ଯମୁନାର କୃଷ୍ଣ ଦ୍ୱୀପରେ ଅୟନ କରିଥିବାରୁ, ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଲା କୃଷ୍ଣ ଦ୍ୱୀପାୟନ। ଏ କୃଷ୍ଣ ଦ୍ୱୀପାୟନ ବ୍ୟାସ ପରବର୍ତ୍ତୀ ସମୟରେ ସିଏ ଶୁକଦେବଙ୍କୁ ମାତୃଗର୍ଭରେ ଯିଏ ଦର୍ଶନ କରିଛନ୍ତି ମାକୁ, ମାନେ ଭଗବାନଙ୍କୁ, କିଏ ହେଲେ? କିଏ ସେ ନା ସ୍ୱୟଂ ଶୁକଦେବ। ଯାହା ହଉ ଟାଇମ ପଳେଇ ଯାଉଛି ବେଳେ ବେଳେ, ସେମାନେ ସମୟ ହେଇଗଲାଣି କେତେ ଗୋଟେ ସମୟ, ଆଉ 5 ମିନିଟ ଭିତରେ ମୁଁ ସାରି ଦଉଛି। ତ ଯେତେବେଳେ ଶୁକଦେବ ଗୋସ୍ୱାମୀ କଣ କଲେ, 16 ବର୍ଷ ବୟସ ହେଲା, ତଂ ଦୁଇଅଷ୍ଟ ବର୍ଷ ଲେଖାଯାଇଛି ଭାଗବତରେ, ଦୁଇଅଷ୍ଟ ବର୍ଷ। ଦୁଇ ଅଷ୍ଟ କାହିଁକି ଲେଖାଗଲା? ଡାଇରେକ୍ଟ 16 ଲେଖାଗଲାନି, କାହିଁକି ନା 16 ବର୍ଷରେ ଜୀବକୁ ବିକାର ବାସନା ଆସେ, ଏଇଥିପାଇଁ କୁହାଗଲା ତଂ ଦୁଇଅଷ୍ଟ ବର୍ଷ। 8 8, ଦୁଇ ଅଷ୍ଟ ମାନେ 8 8 16 ବର୍ଷ। ସିଧା ଆସିଲେ, ଆସିକିରି କଣ କଲେ, ବାପା କଣ କଲେ, ଠିକ ଅଛି ଆସ ଭାଗବତ ପଢିବୁ, ତୋତେ ଏକ ବ୍ରତ କରିଦେବି। ଭାଗବତ ରହିଲେନି ଘରେ, ଛାଡ଼ିକିରି ପଳେଇଲେ। ଆପଣମାନେ ଏକଥା ଜାଣିଛନ୍ତି। ସେ ପରିବ୍ରାଜକ ସନ୍ନ୍ୟାସୀ, ଗୋଟିଏ ଜାଗାରେ ରହନ୍ତିନି। ପ୍ରଭୁରଜନ୍ତନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରଭୋଭିନେତୁ ତଂ ସର୍ବ ଭୂତ ହୃଦୟଂ ମୁନିମାନତୋସ୍ମି। ପୁନର୍ବାର ସମସ୍ତେ ମଧ୍ୟ ଶୁକଦେବଙ୍କୁ ପ୍ରାର୍ଥନା କରିଛନ୍ତି। ଯସ୍ୟାନୁଭାବମଖିଳಂ ଶ୍ରୁତିସାରମେକಂ ଆଧ୍ୟାତ୍ମ ଦୀପ ପ୍ରଦୀତି ତ୍ରିଶତାଞ୍ଚମୁନ୍ଦମ୍ ସଂସାରିଣାಂ କରୁଣୟା ପୁରାଣ ଗୁହ୍ୟಂ ତ୍ୱଂ ବ୍ୟାସ ସୂନୁପୟାମି ଗୁରୁଂ ମୁନୀନା। ହେ ଶୁକଦେବ, ସମସ୍ତେ ତମ ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତେ ନମସ୍କାର କରିଛନ୍ତି। ତ ପରବର୍ତ୍ତୀ ସମୟରେ ଶୁକଦେବ କଣ କରିଛନ୍ତି, ଆଗେ ଆଗେ ଭଗବାନ ବ୍ୟାସ ପଛରେ। ଦେଖ ଭାଇ, ବାପାଙ୍କର ମମତା, ମାଙ୍କର ମମତା ଯାହାକୁ କସ୍ମିନ କାଳେ ବାନ୍ଧି ପାରିଲାନି, ଶୁକଦେବ ଛାଡିକି ସବୁ ପଳେଇଛନ୍ତି, ଘରଦ୍ୱାର ଛାଡିକି ପଳେଇଛନ୍ତି। ଯାଇକିରି କଣ କରିଛନ୍ତି, ବାହାରେ ପରିବ୍ରାଜକ ସନ୍ନ୍ୟାସୀ, ଅପେତ କୃତ୍ୟ, ମୁଝେ ମେରି ମସ୍ତି କਹਾਂ ଲେ ଆଇ, ପ୍ରବଚନ ସେ କହିହବ, ଜହାଁ ମେରେ ସିବା और କୁଛ ଭି ନେହିଁ। ତ ଦୌଡ଼ିକିରି ଯାଇଛନ୍ତି, ଯାଇକିରି ପହଞ୍ଚିଛନ୍ତି, କୋଉଠି ଏମିତି ବୁଲୁ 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 ଭଗବାନ ବ୍ୟାସ ଭାରି ଦୁଃଖରେ ପଡ଼ିଲେ। ଏତେ ଦୁଃଖରେ ପଡ଼ିଲେ, ଦୁଃଖରେ ପଡୁ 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 ଗୋଟିଏ ଦିନ ସମୟାପ୍ରାତରେ ଭଗବାନ କଣ କରିଛନ୍ତି, ବ୍ୟାସ କଣ କରିଛନ୍ତି, ସନ୍ଧ୍ୟା ସମୟରେ ସାୟଂ ହୋମ ସାରି ବସିଛନ୍ତି ଚୁପଚାପ। ଭାଗବତଙ୍କର ଶ୍ଲୋକକୁ ଭାରି ସୁନ୍ଦର ଭାବରେ ଗୁଣୁଗୁଣୁ କରୁଛନ୍ତି, ମନ୍ଦାକ୍ରାନ୍ତା ଛନ୍ଦରେ ଭାରି ସୁନ୍ଦର ଭାବରେ ମନ୍ଦ ମନ୍ଦ ଆକ୍ରାନ୍ତ ଯିଏ, ତା ଦ୍ୱାରା ଭଗବାନ ଭାରି ପ୍ରୀତ ହୁଅନ୍ତି। ଭାରି ସୁନ୍ଦର ଭାବରେ ତାକୁ ଗୁଣଗୁଣ କରୁଛନ୍ତି। ଗୁଣଗୁଣ କରିବା ସମୟରେ ତ ଚାରି ଜଣ ଶିଷ୍ୟକୁ ପଠେଇଛନ୍ତି ବାହାର। ଗଲା ବେଳକୁ ଚାରିଟି ଭଗବାନ, ଆରେ ଶୁକଦେବ ପାଇଁ ତ ଆକୁ ସାଇତିକି ରଖିଥିଲି, ଏ ଚାରି ଶ୍ଲୋକକୁ, ଚାରିଟା ଶ୍ଲୋକ ତମେ ନିଅ, ନେଇକିରି ପଢ, ପଢିକିରି ତମେ ସମସ୍ତେ ସମିଧ ସଂଗ୍ରହ କର। ଜଙ୍ଗଲରୁ ସମିଧ ସଂଗ୍ରହ କଲାବେଳେ ପଢିବ ଏବଂ କୌଣସି ପ୍ରକାର ହିଂସ୍ର ପ୍ରାଣୀ ତମକୁ ଫୁଲ, ତୁଳସୀ, ବରକୋଳି ପତ୍ର ତୋଳିଲା ବେଳେ ଆକୁ ପଢିବ ଏବଂ ତମକୁ କେହି ହିଂସ୍ର ପ୍ରାଣୀ କେହି ହଇରାଣ ହରକତ କରିବେ। ଏମିତି ଯାଉ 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 ଏମାନେ ଅର୍ଥ କେହି ଜାଣିନାହାନ୍ତି। ଅଗ୍ନିବେଶ, ପରାଶର, ବେଡ଼, ଋତୁପର୍ଣ୍ଣ ଚାରି ଶିଷ୍ୟ, ସ୍ତମ୍ଭନ, ମୋହନ, ସନ୍ଥମାନେ କହନ୍ତି ସ୍ତମ୍ଭନ, ମୋହନ, ଉଚ୍ଚାଟନ, ବଶୀକରଣ, ଇଏ ଚାରି ମନ୍ତ୍ରକୁ ଦେଇ ଦେଇଛନ୍ତି। ତ କହିଲେ ଚାରିଆଡେ ତାକୁ ବୁଲି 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 ସେଇ ଜଙ୍ଗଲ ଭିତରକୁ ଆସିଛନ୍ତି। ସେଇଠି କିନା ପହଞ୍ଚିକିରି ଯେତେବେଳେ ଦେଖୁଛନ୍ତି, ପ୍ରଥମେ ଭାରି ସୁନ୍ଦର ଭାବରେ ଜଣେ ଗାଉଛନ୍ତି, ମାନେ ଜଣେ ପ୍ରଥମେ ମାନେ ଅଗ୍ନିବେଶ ନାମରେ ଜଣେ ଶିଷ୍ୟ, ସେ ପ୍ରଥମେ ଶ୍ଲୋକଟି ଗାଉଛନ୍ତି, ଭାରି ସୁନ୍ଦର ଶ୍ଲୋକ। ଆପଣମାନେ ସବୁ ସେ ଶ୍ଲୋକ ଜାଣିଛନ୍ତି, ମୁଁ ସେ ଶ୍ଲୋକ ଏତେ କହୁନି। 21 ଅଧ୍ୟାୟ ବେଣୁ ଗୀତ, ବେଣୁ ବଜେଇଲା ବେଳେ ଭଗବାନ ବରହା ପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିବ୍ରତବାସ କନକ କପିଛಂ ବୈଜୟନ୍ତି ଚ ମାଳಂ ରନ୍ଧାନ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି ଶିରେ ସଦା ଶିଖି ଚୂଳ ଶୋଭା ପାଏ ଯାର ଗୋପୀ ମନୋହାରୀ ବେଣୁ ଯୁକ୍ତ ବାମ କର କଟିତଟେ ଶୋଭା ପାଏ କୁଚିନ ଦୁକୁଳ ବେଢିଛନ୍ତି ଚତୁର୍ପାର୍ଶ୍ୱେ ସଦା ଗୋପ ବାଳ ଅହରହ ବୃନ୍ଦାବନେ ମହାଭାବ ସହ ନିତ୍ୟ ନିତ୍ୟ ରାସଲୀଳା ଯାହାଙ୍କର ପ୍ରିୟ ସେହି ଦାରୁ ବ୍ରହ୍ମ ପ୍ରଭୁ ଅଟନ୍ତି ଜଗନ୍ନାଥ। ମୋହର ନେତ୍ର ପଥକୁ ଦିଅନ୍ତୁ ଶତପଥ ଧୀରେ ସଦା। ଆମେ ଜାଣିଛେ ପ୍ରଥମ ଯୋଉ ଜଗନ୍ନାଥ ଶ୍ଲୋକର ପ୍ରଥମ କଦାଚିତ କାଳିନ୍ଦୀ ତଟୈବିନ ସଙ୍ଗୀତ କରବ ମୁଦାଭିର ନାରୀ ବଦନ କମଳା ସ୍ୱାଦୁ ମଧୁପ, ଏ ଶ୍ଲୋକଟି ସମସ୍ତେ ଜାଣିଛେ। ତେଣୁ ଭାରି ସୁନ୍ଦର ଭାବରେ ଏକଥା ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ସୁନ୍ଦର ମୂର୍ତ୍ତିଟାକୁ ଯେତେବେଳେ, ଇଏ ହଉଛି ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ରୂପମାଧୁରୀ। ରୂପମାଧୁରୀ ଯେତେବେଳେ ଶୁଣିଦେଲେ ସିଧାସଳଖ ଶୁକଦେବଙ୍କର କାନରେ ପହଞ୍ଚିଗଲା, ଭାରି ଆକର୍ଷଣ ହେଲା, ଭାରି ଆନନ୍ଦ ଲାଗିଲା। କହିଲେ ଆରେ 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 ଆରେ, ମୁଁ ତ ଏଇଭଳି ଶାସ୍ତ୍ର ପଢିନି କେବେ, ମୁଁ ତ କେମିତି କେବେ ବି ପଢିନି। ମୋ ପିତାଶ୍ରୀ ଭଗବାନ ବ୍ୟାସ ମାତୃଗର୍ଭରେ ମୁଁ ଥିଲାବେଳେ ସବୁ ପ୍ରକାର ଶାସ୍ତ୍ର, ଷଡ଼ ଦର୍ଶନ ପଢେଇଛନ୍ତି, ବେଦ ଉପନିଷଦ ସବୁ ପଢେଇଛନ୍ତି, ବ୍ରହ୍ମସୂତ୍ର ସବୁ କିଛି ପଢେଇଛନ୍ତି। ଏ ଶାସ୍ତ୍ରଟା ଆସିଲା କୋଉଠୁ, କୋଉଠୁ ଆସିଲା ବୋଲି ଯେତେବେଳେ ଭାବିଲେ, ବହୁତ ସୁନ୍ଦର ଭାବରେ ତ ନିର୍ଗୁଣ ବ୍ରହ୍ମରେ ନିର୍ଲିପ୍ତ ହେଇକରି ସର୍ବଦା ଥିଲି, ପରିନିଷ୍ଠ ତୋ ନୈର୍ଗୁଣ୍ୟେ ଉତ୍ତମ ଶ୍ଲୋକ ଲୀଳୟା। ମୁଁ ତ ନିର୍ଗୁଣ ବ୍ରହ୍ମରେ ସର୍ବଦା ନିର୍ଲିପ୍ତ ହେଇକରି ଥିଲି, କିନ୍ତୁ ଆକୁ ଶୁଣିଦେଲା ପରବର୍ତ୍ତୀ ସମୟରେ ମତେ ତ ୟା ପ୍ରତି କାହିଁକି ଅଧିକ ଆକର୍ଷଣ ଲାଗୁଛି। ଲୁହାକୁ ଯେଭଳି ଭାବରେ ଚୁମ୍ବକ ଟାଣି ରଖେ, ସେଭଳି ଏ ଶ୍ଲୋକକୁ ଶୁଣିଲା ପରେ ମୋ ମନ ଏଭଳି ଭାବରେ ଉତ୍ତାବଳି କାହିଁକି ହଉଛି, କୋଉଥିପାଇଁ ହଉଛି? ଏତିକି କହିଲା ବେଳକୁ ସାଙ୍ଗେ ସାଙ୍ଗେ କଣ କରିଛନ୍ତି, କହିଲେ ଆକୁ ନେଇକରି ତ ଯଦି ନେତ୍ର ମାର୍ଗ ପଟେ ନେଇକରି ହୃଦୟ ସିଂହାସନରେ ବସେଇବି ବଢିଆ ହବ। ବରହା, ମୟୂର, ମୟୂରପଙ୍ଖ, ଆପୁଲି ମାନେ ମୁକୁଟ, ମୟୂରପଙ୍ଖ ପଙ୍ଖର ମୁକୁଟ ଭାରି ସୁନ୍ଦର ଭାବରେ ଲଗେଇଛନ୍ତି, ପିଲା ପୀତାମ୍ବରୀ ପରିସାରିଛନ୍ତି, ବନମାଳ ଧରିଛନ୍ତି, ଗୋଟେ କର୍ଣ୍ଣରେ କୁଣ୍ଡଳ, ସଖୀ ଦେଖ ଗୋ ତାଙ୍କର ବନମାଳ ଦୁଇଟା କେଡ଼େ ସୁନ୍ଦର, ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କର୍ଣ୍ଣରେ ମକର କୁଣ୍ଡଳ ହେଇଛି ପୁଷ୍ପ, ପିଲା ପୀତାମ୍ବରୀ ପରିଧାନ କରିଛନ୍ତି, ଭାରି ବଢିଆ ଦେଖାଯାଉଛନ୍ତି। ୟାକୁ ନେଇକରି ବସେଇବେ। ତାପରେ କହିଲେ ନା ନାଇଁ ନାଇଁ, ୟାଙ୍କୁ ବସେଇବିନି, ବସେଇବିନି। ନା କାହିଁକି? ନା ଆରେ ସାକାର ସ୍ୱରୂପକୁ ଯଦି ନେଇକିରି ମୋ ହୃଦୟ ସିଂହାସନରେ ହୃଦୟ ମନ୍ଦିରରେ ବସେଇବି, ତାହେଲେ ଆଙ୍କ ପାଇଁ ମତେ ବହୁତ ଖର୍ଚ୍ଚ କରିବାକୁ ପଡିବ, ବହୁତ କାମ ବି କରିବାକୁ ପଡିବ। ନା କଣ? ନା ଆଙ୍କୁ ସକାଳୁ ଉଠେଇବି, ଗାଧେଇ ଦେବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ଫେର ମାଖନ ମିଶ୍ରି ଆଣିବାକୁ ପଇସା ପତ୍ର କୋଉଠୁ ଯୋଗାଡ଼ କରିବାକୁ ପଡିବ, ମାଖନ ମିଶ୍ରି କୋଉଠୁ ମାଗିକି ଆଣିବି, ସେ ଝାମେଲା ଭିତରେ କିଏ ବସୁଛି? ଆମେ ପରମହଂସ ଯୋଗୀ, ଆମର ଏଗୁଡାକ ଦରକାର ନାହିଁ, ଆମେ ନିର୍ଗୁଣ ବ୍ରହ୍ମରେ। ଏକଥା କହିକି ଆଗକୁ ଟିକେ ଗଲା ବେଳକୁ ଶୁଣୁଛନ୍ତି ଭାଇ। ଆହୁରି ମୈତ୍ରୀ ବିଦୁର ସମ୍ବାଦ ତୃତୀୟ ସ୍କନ୍ଧରେ ଅହୋ ବକୀଚಂ ସ୍ତନ କାଳକୂଟಂ ଜିଜ୍ଞାସୟା ପ୍ରାୟ ୟଦପ୍ୟ ସାଧ୍ୱୀ ପ୍ରଲେଭେ ଗତି ଧାତୁର୍ତାତ କନ୍ୟା କମ୍ବାଦୟାଳୁ ଶରଣಂ ବ୍ରଜୀମଃ। ଦେଖ ପୁତନା ଧାତ୍ରୀପଣେ ସ୍ତନ୍ୟ ନିବେଶିଲା ବଦନେ, ଯଶୋଦା ଗତି ସେହୁ ପାଇ ଯେ ଗତି କେହି ନ ଲଭଇ, ଯେ କୃପା ସିନ୍ଧୁର ଚରଣ କେ ବା ନ ପଶିବ ଶରଣ। ପୁତନା ଲୋକବାଲାଗ୍ନି ରାକ୍ଷସୀ ରୁଧିରାସନା ଜିଜ୍ଞାସୟାପି ହୃଦୟେ ସ୍ତନ୍ୟଂ ଦତ୍ତ୍ୱା ପସଦ ଗତିମ୍। କାରଣ ତାଙ୍କର ତ ଗୁଣ ମାନେ ସ୍ୱରୂପ ଭାରି ସୁନ୍ଦରିଆ ଥିଲା ବୋଲି ଭଲ ଲାଗୁଥିଲା, କିନ୍ତୁ ଝାମେଲାରେ ପଡିଯିବ ବୋଲି ତ ଇଚ୍ଛା ହଉନଥିଲା। କିନ୍ତୁ ତାଙ୍କର ସ୍ୱଭାବ ତ ଭାରି ବଢିଆ ବଢିଆ ସ୍ୱଭାବ। ଆରେ ଯିଏ ମାରିବାକୁ ଆସିଥିଲା ତାକୁ ମଧ୍ୟ ନିଜର ମା ଗତି ଦେଇଦେଲେ। ଭାରି ସୁନ୍ଦର ଭାବରେ କଥା କଲେ। ତାପରେ ଯେତେବେଳେ ଆଉ ଟିକେ ଆଗକୁ ଯାଉଛନ୍ତି, ସୁନ୍ଦର ଭାବରେ ଭାଗବତ ରାସ ପଞ୍ଚାଧ୍ୟାୟୀର 31 ଅଧ୍ୟାୟର ପ୍ରଥମ ଶ୍ଲୋକ, ଗୋପୀ ଗୀତ ଯାହାକୁ ଆପଣମାନେ କହନ୍ତି। ପରେ ଟାଇମ ହେଇଗଲାଣି ଆଜି ପାଇଁ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଭାରି ଟାଇମ ବାଉଣ୍ଡ ଲୋକ। ସ୍ତମ୍ଭନ ମୋହନ ଉଚ୍ଚାଟନ ବଶୀକରଣ ଚତୁର୍ଦ୍ଦୀୟ ହଉଛି ଗୋପୀ ଗୀତର ଜୟ ଦିତେ ଦୂତମ ଜନମନା ବ୍ରଜ, ଭାରି ବଢିଆ ପ୍ରଥମ ଶ୍ଲୋକ। ଏବଂ ଚତୁର୍ଥରେ ଭାରି ଦିବ୍ୟ ସୁନ୍ଦର ମୂର୍ତ୍ତି ଭଗବାନ। ବଶୀକରଣ କାହା ଦ୍ୱାରା? ଭଗବାନ ମାନେ ଜୀବ ବଶୀକରଣ ଭଗବାନଙ୍କର କୋଉ ମୂର୍ତ୍ତି ଦ୍ୱାରା? ତା ଛାମା ବୀରଭୁ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ନି ସାଖ୍ୟାନ ମନ୍ମଥ ମନ୍ମଥ। ଶୁକଦେବଙ୍କର ଗାଥା, ଶୁକଦେବଙ୍କର କଥା। ଭାଇ ଦେଖ, ବାପାର ପିତାର ପିତୃତ୍ୱ ଯାହାକୁ ବାନ୍ଧି ରଖି ପାରିଲା ନାହିଁ, ବାତ୍ସଲ୍ୟତା ମମତା ଯାହାକୁ ବାନ୍ଧି ରଖି ପାରିଲା ନାହିଁ, ଭାଗବତ ଶ୍ଲୋକ ଯାହାର ମମତା ଏତେ ଏଭଳି ଚୁମ୍ବକ ଭଳିଆ, ଲୁହାକୁ ଯେଭଳି ଚୁମ୍ବକ ଆକ୍ରମଣ କରେ, ମାନେ ଆକର୍ଷଣ କରେ, ଏଇ ଚୁମ୍ବକ ଭଳିଆ ଏଭଳି ଆକର୍ଷଣ କରିଦେଲା ସେଇ ଭାଗବତ ଶ୍ଲୋକରେ। କହିଲେ ତମେ ଏଇଟା କାହାଠୁ ଶିଖିଲ? ନା ଆମ ବାପାଙ୍କ ଠାରୁ, ଆମ ଗୁରୁଙ୍କ ଠାରୁ। ତମ ଗୁରୁ କିଏ? ନା ଭଗବାନ ବ୍ୟାସ। ନା ସେ ତମର ପିତା। ନା ତାହେଲେ ତମେ କଣ ଶୁକଦେବ? ନା ହଁ। ବାପ ପୁଅର ମିଳନ ଆଗକୁ ଖୁବ ବଢିଆ ମିଳନ, ସୁନ୍ଦର ମିଳନ। ମିଳନ ନ ଶୁଣିଲେ ଆପଣମାନେ କାନ୍ଦି ପକେଇବେ। ଭଳି ସୁନ୍ଦର ଭାବରେ ଶୁକଦେବଙ୍କର ବ୍ୟାସଙ୍କର ମିଳନ ହେଇଛି। ସେଇ ଜାଗାରେ ଏଥର ହଜାର କଥା, ଭାଗବତର ରଚୟିତା, ଭାଗବତର କଥୟିତା ଏବଂ ଭାଗବତର ଶ୍ରୋତା। ରଚୟିତା ହେଲେ ବ୍ୟାସ, କଥୟିତା ହେଲେ ଭଗବାନ ଶୁକଦେବ। ସବୁତକ ଶୁଣିଲେ। ଗଙ୍ଗା କୂଳରେ ଜଣେ ଶୋଷୀ ବିରାଜମାନ କରିକି କଥା ଗଙ୍ଗାରେ ଯାହାର ଶୋଷ ମେଣ୍ଟିବ, ଗଙ୍ଗା ଜଳରେ ଯାହାର ଶୋଷ ମେଣ୍ଟିବନି, ସେଇ କଥା ଶୁଣିଛନ୍ତି। ତ ଯାହା ହଉ, ଆପଣମାନେ ସୁନ୍ଦର ଭାବରେ ବସିକି ସଦାବେଳେ ସତ୍ସଙ୍ଗ ଶୁଣୁଛନ୍ତି, କରୁଛନ୍ତି। ସମସ୍ତେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ ନିତ୍ୟ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଆପଣଙ୍କର ପ୍ରତି ବୁଦ୍ଧି ମତି ବଢୁ। ଆପଣମାନଙ୍କୁ ଭଗବାନ ଜଗନ୍ନାଥ ସୁସ୍ଥ ସୁନ୍ଦର ଭାବରେ ରଖିଥାନ୍ତୁ। ଯାହାକି ସୁସ୍ଥ ଆପଣମାନଙ୍କୁ ନ କଲେ ସୁସ୍ଥ ସମାଜ ଆପଣ ଗଠନ କରିପାରିବେନି। ଏତିକି କହି ଆଜି ପାଇଁ ଅନ୍ତତଃ ପକ୍ଷେ ଏ କାର୍ଯ୍ୟକ୍ରମକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।